ଚલો, ଯେହେତୁ ବିଷୟର ନାମ ହେଉଛି କାର୍ବନ ଏବଂ ଏହାର ଯୌଗିକ, ତେଣୁ ପ୍ରଥମେ ଆମେ କାର୍ବନର କିଛି ପ୍ରଶଂସା କରିନେବା। ତ ଦେଖ, କାର୍ବନ ହେଉଛି ଗୋଟେ ୟୁନିକ୍ ମୌଳିକ, ଯାହାର କି ରାସାୟନିକ ପ୍ରତୀକ ହେଉଛି ସି। କାର୍ବନକୁ ଓଡ଼ିଆରେ କୁହାଯାଏ ଅଙ୍ଗାରକ। କାର୍ବନ ହେଉଛି ଗୋଟେ ଅଧାତୁ ବା ନନ୍ ମେଟାଲ। କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6, ଅର୍ଥାତ୍ କାର୍ବନର ପରମାଣୁ ଭିତରେ ଥିବା ନ୍ୟୁକ୍ଲିୟସରେ 6ଟି ପ୍ରୋଟନ୍ ଅଛି ଏବଂ ନ୍ୟୁକ୍ଲିୟସ ବାହାରେ 6ଟି ଇଲେକ୍ଟ୍ରନ୍ ଅଛି। ସେଇଥିପାଇଁ କାର୍ବନର ଏଟମିକ୍ ନମ୍ବର ହେଉଛି 6। ତ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ବା ଇଲେକ୍ଟ୍ରନ୍ ସଂରଚନା କ'ଣ ହେବ? 2,4। ଅର୍ଥାତ୍ କାର୍ବନ ପରମାଣୁର ବାହ୍ୟତମ କକ୍ଷରେ 4ଟି ଇଲେକ୍ଟ୍ରନ୍ ଅଛି। ସେଇଥିପାଇଁ କାର୍ବନକୁ ଚତୁଃ ସଂଯୋଜୀ ମୌଳିକ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ଯେ କାର୍ବନ କୋଉ ଭଳିଆ ବନ୍ଧ ଗଠନ କରେ। ଯେମିତିକି ଆମେ ପୂର୍ବରୁ ଆୟନିକ ବନ୍ଧ ବିଷୟରେ ପଢ଼ି ସାରିଛୁ। ଆୟନିକ କମ୍ପାଉଣ୍ଡ ବା ଆୟନିକ ଯୌଗିକ ପଢ଼ିବା ସମୟରେ ଆୟନିକ ଯୌଗିକରେ କ'ଣ ହେଉଥିଲା ନା ଧାତୁ ଆଉ ଅଧାତୁ ମଧ୍ୟରେ ଇଲେକ୍ଟ୍ରନ୍ ବିନିମୟ ହେଉଥିଲା। ଧାତୁ ଇଲେକ୍ଟ୍ରନ୍ ଦଉଥିଲା, ଅଧାତୁ ଇଲେକ୍ଟ୍ରନ୍ ନଉଥିଲା। ଧାତୁ ଇଲେକ୍ଟ୍ରନ୍ ତ୍ୟାଗ କରିକି କାଟାୟନରେ ପରିଣତ ହେଉଥିଲା, ସେଇଭଳିଆ ଅଧାତୁ ଇଲେକ୍ଟ୍ରନ୍ ଗ୍ରହଣ କରିକି ଆନାୟନରେ ପରିଣତ ହେଉଥିଲା। ଆୟନିକ ଯୌଗିକର ସବୁଠାରୁ ସିମ୍ପଲେଷ୍ଟ ଏକ୍ଜାମ୍ପଲ ହେଉଛି ସୋଡ଼ିୟମ କ୍ଲୋରାଇଡ୍, NaCl। ତ ଦେଖ, ଏଠାରେ ସୋଡ଼ିୟମ ହେଉଛି ଗୋଟେ ଧାତୁ ଆଉ କ୍ଲୋରିନ୍ ହେଉଛି ଗୋଟେ ଅଧାତୁ। ସୋଡ଼ିୟମର ପରମାଣୁ କ୍ରମାଙ୍କ 11, ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଆସିବ 2,8,1। କ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଉଛି 17, ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଆସିବ 2,8,7। ବର୍ତ୍ତମାନ ଇଲେକ୍ଟ୍ରନ୍ ଅଷ୍ଟକ ସୂତ୍ର ଅନୁଯାୟୀ ପ୍ରତ୍ୟେକ ମୌଳିକର ବାହ୍ୟତମ କକ୍ଷରେ 8ଟି ଲେଖାଏଁ ଇଲେକ୍ଟ୍ରନ୍ ରହିଲେ ସେମାନେ ନିଷ୍କ୍ରିୟ ଅବସ୍ଥାକୁ ପଳେଇବେ। ବୁଝିହେଲା ନା? ନିକଟତମ ନିଷ୍କ୍ରିୟ ମୌଳିକର ସଂରଚନା ଲାଭ କରିବେ। ବୁଝିହେଲା? ସେଥିପାଇଁ ପ୍ରତ୍ୟେକ ମୌଳିକ ଚାହାନ୍ତି ଯେ ତାଙ୍କର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ଆସିଯାଉ। ବୁଝିହେଲା? ତ ବର୍ତ୍ତମାନ ସୋଡ଼ିୟମ କ'ଣ କରିବ ନା ତାର ବାହ୍ୟତମ କକ୍ଷରେ ଥିବା ଗୋଟେ ଇଲେକ୍ଟ୍ରନକୁ ହରେଇ ଦେବ ଆଉ ସେଇ ଇଲେକ୍ଟ୍ରନକୁ କ୍ଲୋରିନ୍ ଗ୍ରହଣ କରିବ। ଏଇ ଯେଉଁ ଗୋଟେ ଇଲେକ୍ଟ୍ରନ୍ ଅଛି ବାହ୍ୟତମ କକ୍ଷରେ ସୋଡ଼ିୟମ ପାଖରେ, ସେ ସେଇ ଗୋଟେ ଇଲେକ୍ଟ୍ରନକୁ ଦେଇଦେବ କ୍ଲୋରିନ୍କୁ। ବର୍ତ୍ତମାନ ସୋଡ଼ିୟମ ଗୋଟେ ଇଲେକ୍ଟ୍ରନ୍ ହରେଇ ଦେଇଛି, ସିଏ Na+ ଆୟନ ତିଆରି କରିବ, ଯାହାକୁ କାଟାୟନ ବୋଲି କୁହାଯାଏ। ସେଇଭଳିଆ କ୍ଲୋରିନ୍ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିଛି, ତ ସିଏ ହେଇଯିବ Cl- ଆୟନ, ଯାହାକୁ ଏନାୟନ ବୋଲି କୁହାଯାଏ। ତ ଲକ୍ଷ୍ୟ କର, ସୋଡ଼ିୟମ ପରମାଣୁର ବାହ୍ୟତମ କକ୍ଷରେ ବର୍ତ୍ତମାନ 8ଟି ଇଲେକ୍ଟ୍ରନ୍ ହେଇଯାଇଛି। ସେଇଭଳିଆ କ୍ଲୋରିନ୍ ପରମାଣୁର ବାହ୍ୟତମ କକ୍ଷରେ 7 ଯୁକ୍ତ 1 ମାନେ 8ଟି ଇଲେକ୍ଟ୍ରନ୍ ହେଇଯାଇଛି। ବୁଝିହେଲା? ବର୍ତ୍ତମାନ ଏଇ ଯେଉଁ ଦୁଇଟି ଆୟନ ଆମର ତିଆରି ହେଲା, ଗୋଟେ କାଟାୟନ ଆଉ ଗୋଟେ ଏନାୟନ, ଏମାନଙ୍କ ମଧ୍ୟରେ ଗୋଟେ ବନ୍ଧ ଗଠନ ହେବ, ଯେଉଁ ବନ୍ଧକୁ କୁହାଯାଏ ଆୟନିକ ବନ୍ଧ। କ'ଣ କୁହାଯାଏ? ଆୟନିକ ବନ୍ଧ। ଏବେ ଆମର ପ୍ରଶ୍ନ ହେଉଛି, କାର୍ବନ କେଉଁ ଭଳିଆ ବନ୍ଧ ଗଠନ କରିବ? କାର୍ବନ କ'ଣ ଆୟନିକ ବନ୍ଧ ତିଆରି କରିପାରିବ କି? କାର୍ବନକୁ ପଚାରିକି ଦେଖିନେବା ଯେ କାର୍ବନ, ତୁ ଆୟନିକ ବନ୍ଧ ଗଠନ କରିପାରିବୁ କି? କାର୍ବନର ବାହ୍ୟତମ କକ୍ଷରେ ଅଛି 4ଟି ଇଲେକ୍ଟ୍ରନ୍। ଏଇ ଚାରୋଟି ଇଲେକ୍ଟ୍ରନ୍ ନେଇକି କ'ଣ କରିବ? ବର୍ତ୍ତମାନ 4କୁ 8 ବନେଇବା ପାଇଁ ଚେଷ୍ଟା କରିବ। ବୁଝିହେଲା ନା? ଦୁଇଟା ପରିସ୍ଥିତି ଆସୁଛି। କାର୍ବନ ତାର ନିକଟତମ ନିଷ୍କ୍ରିୟ ଗ୍ୟାସର ସଂରଚନାକୁ ଯିବା ପାଇଁ ହେଲେ, କାର୍ବନର ନିକଟରେ ଦୁଇଟା ନିଷ୍କ୍ରିୟ ଗ୍ୟାସ୍ ଅଛନ୍ତି, ଗୋଟେ ହେଲା ହିଲିୟମ ଆଉ ଗୋଟେ ହେଲା ନିଅନ୍। ହିଲିୟମ ପରମାଣୁର ବାହ୍ୟତମ କକ୍ଷରେ 2ଟି ଇଲେକ୍ଟ୍ରନ୍ ଅଛି, ସେଭଳିଆ ନିଅନ୍ ପରମାଣୁର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ଅଛି। ତ କାର୍ବନ ବର୍ତ୍ତମାନ କ'ଣ କରିବ ନା ତାର ବାହ୍ୟତମ କକ୍ଷରେ 2ଟି ଇଲେକ୍ଟ୍ରନ୍ ଆଣିପାରିବ, ନହେଲେ 8ଟି ଇଲେକ୍ଟ୍ରନ୍ ଆଣିପାରିବ। 2ଟି ଇଲେକ୍ଟ୍ରନ୍ ଯଦି ନେଇ ଆସିବ, ତାହେଲେ ସେ ଡ୍ୟୁପ୍ଲେଟ୍ ସ୍ଥିତିକୁ ପଳେଇବ, ଆଉ ଯଦି 8ଟି ଇଲେକ୍ଟ୍ରନ୍ ନେଇ ଆସିବ, ତାହେଲେ ସେ ଅକ୍ଟେଟ୍ ସ୍ଥିତିକୁ ପଳେଇବ। ବୁଝିହେଲା ନା? ତ ଦୁଇଟା କଣ୍ଡିସନ ଆସୁଛି, ସେ ଡ୍ୟୁପ୍ଲେଟ୍ ଗଠନ କରିପାରେ, ନହେଲେ ଅକ୍ଟେଟ୍ ଗଠନ କରିପାରେ। ଏବେ କାର୍ବନ ଉପରେ ଡିପେଣ୍ଡ କରେ ସେ କ'ଣ ଗଠନ କରିବ। ହେଲା, ଯଦି ସେ ବାହ୍ୟତମ କକ୍ଷରେ ଥିବା ଏଇ 4ଟା ଇଲେକ୍ଟ୍ରନକୁ ତ୍ୟାଗ କରିଦେଉଛି, ତାହେଲେ କ'ଣ ହେବ? ଡ୍ୟୁପ୍ଲେଟ୍ ସ୍ଥିତିକୁ ପଳେଇବ। ବୁଝିହେଲା? C4+ କାଟାୟନରେ ପରିଣତ ହେଇଯିବ। ଯଦି ବାହ୍ୟତମ କକ୍ଷରେ ଥିବା 4ଟା ଇଲେକ୍ଟ୍ରନକୁ କାର୍ବନ ତ୍ୟାଗ କରିବ, ତାହେଲେ ସେ C4+ କାଟାୟନ ସ୍ଥିତିକୁ ପଳେଇବ। କିନ୍ତୁ ଏମିତି କ'ଣ ସମ୍ଭବ କି? କାର୍ବନ ପରମାଣୁର ନ୍ୟୁକ୍ଲିୟସ ଭିତରେ 6ଟା ପ୍ରୋଟନ୍ ଅଛି। ସେ 6ଟା ପ୍ରୋଟନ୍ ଆଉ 6ଟା ଇଲେକ୍ଟ୍ରନ୍ ମଧ୍ୟରେ ଦୃଢ଼ ଆକର୍ଷଣ ବଳ ରହିଥାଏ। ବୁଝିହେଲା? ତ ଏଇ ଯେଉଁ 4ଟା ଇଲେକ୍ଟ୍ରନକୁ ଅପସାରିତ କରାଇବା ପାଇଁ, ମାନେ ବାହାରକୁ ନେବା ପାଇଁ ଆମକୁ ବହୁତ ଏନର୍ଜି ଦରକାର, ବହୁତ ଶକ୍ତିର ଆବଶ୍ୟକତା ପଡ଼ିବ।
କାର୍ବନ ଏମିତି କରିବ ନାହିଁ, ବୁଝିହେଲା? କାର୍ବନ ଚାରିଟା ଇଲେକ୍ଟ୍ରନ୍ ଏକା ବେଳକେ ଛାଡ଼ି ଦେଇପାରିବ ନାହିଁ। ଗୋଟେ ଦୁଇଟା କଥା ହେଇଥିଲେ ସେ ଅଲଗା, କିନ୍ତୁ ଚାରିଟା ଇଲେକ୍ଟ୍ରନକୁ ଏକା ସାଙ୍ଗରେ କାର୍ବନ ପରମାଣୁର ବାହ୍ୟତମ କକ୍ଷରୁ ଆମେ ବାହାର କରିନେଇ ପାରିବା ନାହିଁ। ଯଦି ବାହାର କରିବା ପାଇଁ ଚାହିଁବା, ତାହେଲେ ଅଧିକ ବା ପ୍ରଚୁର ପରିମାଣରେ ଶକ୍ତିର ଆବଶ୍ୟକତା ପଡ଼ିବ। ତ ଏଠି ଆମେ କ'ଣ ଦେଖିଲୁ ନା ଡ୍ୟୁପ୍ଲେଟ୍ ସ୍ଥିତି ତ ପସିବୁଲ ନୁହେଁ, ବୁଝିହେଲା? ଏବେ ଆମେ ଦେଖିବା ଅକ୍ଟେଟ୍ ସ୍ଥିତି ହେଇପାରିବ କି? ମାନେ ଯଦି ଆମେ ଏକ୍ସଟ୍ରା ଚାରିଟା ଇଲେକ୍ଟ୍ରନ୍ କାର୍ବନକୁ ଦେଇଦେବା, ତ ଚାରିଟା ଇଲେକ୍ଟ୍ରନ୍ ଯଦି ଆମେ ଦେଇଦେବା ଏଠି, ତ କ'ଣ ହେଇଯିବ? 4 ପ୍ଲସ୍ 4 ହେଇଯିବ 8 ଇଲେକ୍ଟ୍ରନ୍। ମାନେ କାର୍ବନ ପରମାଣୁର ବାହ୍ୟତମ କକ୍ଷରେ ଆଠଟା ଇଲେକ୍ଟ୍ରନ୍ ଆସିଯିବ। ବର୍ତ୍ତମାନ ଏମିତି କ'ଣ ହେଇପାରିବ କି? ମାନେ କାର୍ବନ C4- ଏନାୟନ ତିଆରି କରିପାରିବ କି? 2,8 ସଂରଚନାକୁ ଆସିପାରିବ କି? ଏମିତି ବି ଆସିବା ପସିବୁଲ ନୁହେଁ କାର୍ବନ ପାଇଁ। କାହିଁକି? କାହିଁକି ନା କାର୍ବନ ପରମାଣୁର ନ୍ୟୁକ୍ଲିୟସ୍ ଭିତରେ ଛଅଟି ପ୍ରୋଟନ୍ ଅଛି। ଆଉ ଯଦି ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ୍ ହେଇଯାଉଛି, ମାନେ କାହା ପାଖରୁ ଚାରିଟା ଇଲେକ୍ଟ୍ରନ୍ ଆଣିକି ସେ ଆଠଟା ଇଲେକ୍ଟ୍ରନ୍ ବନେଇଦେଲା ତାର ବାହ୍ୟତମ କକ୍ଷରେ, ତାହେଲେ ଟୋଟାଲ କେତେଟା ଇଲେକ୍ଟ୍ରନ୍ ହେଇଯାଉଛି? 10ଟି ଇଲେକ୍ଟ୍ରନ୍ ହେଇଯାଉଛି। ତ ଛଅଟା ପ୍ରୋଟନ୍ 10ଟି ଇଲେକ୍ଟ୍ରନ୍କୁ ଧରିକି ରଖିପାରିବେ ନାହିଁ, ବୁଝିହେଲା ନା? ଛଅଟା ପ୍ରୋଟନ୍ ଛଅଟି ଇଲେକ୍ଟ୍ରନ୍କୁ ଧରିକି ରଖିପାରୁଛନ୍ତି। ଆଉ ଗୋଟେ ଦୁଇଟା ଏକ୍ସଟ୍ରା ଇଲେକ୍ଟ୍ରନ୍ ଥିଲେ ଠିକ୍ ହେଇଥାନ୍ତା। ଏକା ବେଳକେ 10ଟା ଇଲେକ୍ଟ୍ରନ୍, 10ଟା ଇଲେକ୍ଟ୍ରନ୍କୁ ଛଅଟା ପ୍ରୋଟନ୍ ହ୍ୟାଣ୍ଡେଲ୍ କରିପାରିବେ ନାହିଁ। ଦେଖ, ଯଦି ଗୋଟେ ଟିଚରକୁ କୁହାଗଲା 10ଟା ପିଲାଙ୍କୁ ପଢ଼େଇବା ପାଇଁ, ତାହେଲେ ତାକୁ ମୁସ୍କିଲ ହେବ ଟିକେ, କିନ୍ତୁ ପଢ଼େଇ ଦେଇପାରିବ। କିନ୍ତୁ ଯଦି କୁହାଗଲା ଯେ ଗୋଟେ ଟିଚରକୁ ଯେ ତମେ 100ଟା ପିଲାଙ୍କୁ ପଢ଼ାଅ, ତାହେଲେ କ୍ଲାସ୍ ପୁରା ଅନଷ୍ଟେବୁଲ୍ ହେଇଯିବ, ହଁ କି ନା? ମାନେ ଅସ୍ଥାୟୀ ହେଇଯିବ, ଅର୍ଥାତ୍ ବହୁତ ପିଲା ପାଟିତୁଣ୍ଡ କରିବା ଷ୍ଟାର୍ଟ କରିବେ, ଗୋଟେ ଟିଚର ତାଙ୍କୁ ସମ୍ଭାଳି ପାରିବ ନାହିଁ, ହ୍ୟାଣ୍ଡେଲ୍ କରିପାରିବ ନାହିଁ। ସେଇଭଳିଆ କାର୍ବନ ଏଠି ତାର ବାହ୍ୟତମ କକ୍ଷରେ 10ଟି ଇଲେକ୍ଟ୍ରନକୁ ଧରିକି ରଖିପାରିବ ନାହିଁ। ସେଇଥିପାଇଁ ଅକ୍ଟେଟ୍ ସ୍ଥିତି ବି ଏଠି ପସିବୁଲ୍ ନୁହେଁ। ମାନେ C4- ଏନାୟନ ତିଆରି କରିବା ବି ତା ପାଇଁ ପସିବୁଲ୍ ନୁହେଁ। ଡ୍ୟୁପ୍ଲେଟ୍ ବି ପସିବୁଲ୍ ନୁହେଁ, ଅକ୍ଟେଟ୍ ବି ପସିବୁଲ୍ ନୁହେଁ। ତ କାର୍ବନ ବିଚରା ଏଠି କ'ଣ କରିବ? କାର୍ବନ କରିବ କ'ଣ? କାର୍ବନ ଏଠି କହୁଛି "मैं झुकेगा नहीं", ମାନେ କାର୍ବନ ଯାହା ବି ହଉ ଏଠି ବନ୍ଧ ଗଠନ କରିବ। କେମିତି ବନ୍ଧ ଗଠନ କରିବ, ହେଲା, ସେଇଟା ବର୍ତ୍ତମାନ ଆମେ ଦେଖିବା। କାର୍ବନ କ'ଣ କରିବ ନା ଇଲେକ୍ଟ୍ରନ୍ ସେୟାର କରିବ, ଇଲେକ୍ଟ୍ରନ୍ ପେୟାରିଂ କରିବ, ବୁଝିହେଲା ନା? ମାନେ ଇଲେକ୍ଟ୍ରନ୍ ସହଭାଜନ କରିବ। କାହାକୁ ଦେଇପାରିବନି କି କାହା ପାଖରୁ ଆଣିପାରିବନି, ତାହେଲେ ଇଲେକ୍ଟ୍ରନ୍ ସେ ସେୟାର କରିବ, ମାନେ ସହଭାଜନ କରିବ। କେମିତି ଦେଖ, ଧରାଯାଉ କାର୍ବନ ଏଠି ଅଛି, ତାର ବାହ୍ୟତମ କକ୍ଷରେ ଅଛନ୍ତି ଏଠି ଚାରିଟା ଇଲେକ୍ଟ୍ରନ୍, ବୁଝିହେଲା? ସେ ଅନ୍ୟ କାର୍ବନ ପରମାଣୁ ସହିତ କିମ୍ବା ଅନ୍ୟ କୌଣସି ମୌଳିକର ପରମାଣୁ ସହିତ ତାର ଇଲେକ୍ଟ୍ରନକୁ ସହଭାଜନ କରେ। ଆଉ କାର୍ବନର ଫେଭରେଟ୍ କିଏ ଜାଣିଛ? କାର୍ବନ ସବୁଠୁ ବେଶୀ ଭଲ ପାଏ ହାଇଡ୍ରୋଜେନକୁ, ବୁଝିହେଲା? ତ ବର୍ତ୍ତମାନ ଏଠି ହାଇଡ୍ରୋଜେନ୍ ଅଛି। ହାଇଡ୍ରୋଜେନରେ ତୁମେ ଦେଖ, ତାର ମୌଳିକର ତ ପରମାଣୁରେ ଗୋଟେ ମାତ୍ର ଇଲେକ୍ଟ୍ରନ୍ ଅଛି ହାଇଡ୍ରୋଜେନରେ। ଏବେ କାର୍ବନ କ'ଣ କରିବ ନା ହାଇଡ୍ରୋଜେନର ଗୋଟେ ଇଲେକ୍ଟ୍ରନକୁ ଏଠି ନେଇ ଆସିବ, ହେଲା? ଆଉ ହାଇଡ୍ରୋଜେନ ବି କ'ଣ କରିବ ନା କାର୍ବନର ଗୋଟେ ଇଲେକ୍ଟ୍ରନକୁ ଏମିତି ନେଇ ଆସିବ। ସମାଜରେ ଆସିଲା? ତ ଏଇଠି ତାଙ୍କ ଭିତରେ ଗୋଟେ ବଣ୍ଡ ଫର୍ମେସନ ହେବ, ଗୋଟେ ବନ୍ଧ ଗଠନ ହେବ, ଯାହାକୁ କୁହାଯାଏ, କ'ଣ କୁହାଯାଏ? କୋଭେଲେଣ୍ଟ ବଣ୍ଡ ବୋଲି କୁହାଯାଏ। ଇଲେକ୍ଟ୍ରନ ସହଭାଜନ ଦ୍ୱାରା ଯେଉଁ ବଣ୍ଡ ବା ବନ୍ଧ ଗଠନ ହୁଏ, ତାହାକୁ କୁହାଯାଏ ସହସଂଯୋଜ୍ୟ ବନ୍ଧ ବା କୋଭେଲେଣ୍ଟ ବଣ୍ଡ। ତ ଏଠି କାର୍ବନ କୋଭେଲେଣ୍ଟ ବଣ୍ଡ ତିଆରି କରିବ, ହେଲା? ତ ଆହୁରି ତିନିଟା ଇଲେକ୍ଟ୍ରନ ରହିଲାଣି, ସେଥିପାଇଁ ଆଉ ତିନିଟା ହାଇଡ୍ରୋଜେନ ଦରକାର। ସେମାନେ ବି କାର୍ବନ ସହିତ ନିଜ ନିଜର ଇଲେକ୍ଟ୍ରନକୁ ଏଠାରେ ସେୟାର କରିବେ, ବୁଝିହେଲା ନା? ଆଉ ଏଠି ଚାରିଟା ବନ୍ଧ ଗଠନ ହେବ। କେତେଟା ବନ୍ଧ ଗଠନ ହେବ? ଚାରିଟା ବନ୍ଧ ଗଠନ ହେବ। ଦେଖ, ଏଇ ଯେଉଁ ମୌଳିକଟି ଆମର ତିଆରି ହେଇଗଲା, ୟାକୁ କୁହାଯାଉଛି CH4। ଏଇଟା ହେଉଛି ମିଥେନ୍, ବୁଝିହେଲା ନା? ତ କାର୍ବନ ଜେନେରାଲି ହାଇଡ୍ରୋଜେନ ସହିତ ଏମିତି ଇଲେକ୍ଟ୍ରନ ସହଭାଜନ କରିକି ତାର ବନ୍ଧ ଗଠନ କରିଥାଏ, ଯାହାଫଳରେ କି ଆମର ଏଠି ସହସଂଯୋଜ୍ୟ ବନ୍ଧ ତିଆରି ହୁଏ। କ'ଣ ତିଆରି ହୁଏ? ସହସଂଯୋଜ୍ୟ ବନ୍ଧ। ତମେ ବର୍ତ୍ତମାନ ପଚାରିବ, କେବଳ କାର୍ବନ ଆମର କୋଭେଲେଣ୍ଟ ବଣ୍ଡ ଫର୍ମେସନ କରେ କି, ସହସଂଯୋଜ୍ୟ ବନ୍ଧ ତିଆରି କରେ କି, ନା ଅନ୍ୟ କିଛି ମୌଳିକ ଏମିତି ଅଛନ୍ତି ଯେଉଁମାନେ କି ସହସଂଯୋଜ୍ୟ ବନ୍ଧ ତିଆରି କରନ୍ତି? ତ ଉତ୍ତର ହେଉଛି ହଁ, ଅନ୍ୟମାନେ ବି ସହସଂଯୋଜ୍ୟ ବନ୍ଧ ତିଆରି କରନ୍ତି। ଯେମିତିକି ଆମେ ଏକ୍ଜାମ୍ପଲ୍ ନେଇପାରିବା H2, hydrogen. ହାଇଡ୍ରୋଜେନର ଇଏ ହେଉଛି ଗୋଟେ ଅଣୁ, ମଲେକ୍ୟୁଲ। ତ ଦେଖ, ଦୁଇଟା ହାଇଡ୍ରୋଜେନ ଅଛି। ହାଇଡ୍ରୋଜେନର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ଅଛି, ଆଉ ଗୋଟେ ହାଇଡ୍ରୋଜେନର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ଅଛି। ତ ହାଇଡ୍ରୋଜେନ ଏଠି କ'ଣ କରିବ? ଗୋଟେ ହାଇଡ୍ରୋଜେନ ଆଉ ଗୋଟେ ହାଇଡ୍ରୋଜେନର ଇଲେକ୍ଟ୍ରନକୁ ଏମିତି ଟାଣି ଆଣିବ ତା ପାଖକୁ, ବୁଝିହେଲା? ତ ଇଏ ହାଇଡ୍ରୋଜେନ ବି କହିବ, ମୁଁ ମୋ ଇଲେକ୍ଟ୍ରନ୍ ଦେବିନି, ମୁଁ କେବଳ ସେୟାରିଂ କରିବି। ଯଦି ତୁ ମୋ ପାଖରୁ ନେଉଛୁ, ତାହେଲେ ମୋତେ ବି ଦେ ତୋ ଇଲେକ୍ଟ୍ରନ୍, ବୁଝିହେଲା ନା? ଧରାଯାଉ ଦୁଇଟା ପିଲା ଅଛନ୍ତି। ଜଣେ ପିଲା ପାଖରେ ଅଛି କେବଳ ଭାତ, ଆଉ ଗୋଟେ ପିଲା ପାଖରେ ଅଛି କେବଳ ଡାଲି। ତ ସେମାନେ କ'ଣ କରିବେ ଏବେ? କେବଳ ଭାତ ଖାଇ ହେବନି କି କେବଳ ଡାଲି ଖାଇ ହେବନି, ତ ସେମାନେ ସେୟାରିଂ କରିବେ। ମୁଁ ଟିକେ ତୋ ଭାତରୁ ନେଇଯାଉଛି, ତୁ ଟିକେ ମୋ ଡାଲିରୁ ନେଇଯା। ବୁଝିହେଲା ନା? ତ ଏଇଟାକୁ ହିଁ କୁହାଯାଏ ଇଲେକ୍ଟ୍ରନକୁ ସହଭାଜନ କରିବା, ଇଲେକ୍ଟ୍ରନ ସେୟାର କରିବା। ବୁଝିହେଲା? ଏଇଭଳିଆ ଭାବରେ ତାଙ୍କ ଭିତରେ ଗୋଟେ ବନ୍ଧୁତା ସ୍ଥାପନ ହେବ, ଗୋଟେ ବଣ୍ଡ ଫର୍ମେସନ ହେବ। ତ ଏଠି ଗୋଟେ ଯେଉଁ ବଣ୍ଡ ତିଆରି ହେଲା, ୟାକୁ କୁହାଯାଉଛି ଏକ ବନ୍ଧ। କ'ଣ କୁହାଯାଉଛି? ଏକ ବନ୍ଧ, ସିଙ୍ଗଲ ବଣ୍ଡ। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ ନେଇପାରିବା ଆମେ O2। O2 ମାନେ ଅକ୍ସିଜେନ, ଅକ୍ସିଜେନର ଅଣୁ। ଏ କେମିତି ବନ୍ଧ ଗଠନ କରିବା ଦେଖ। ଏଠି ଗୋଟେ ଅକ୍ସିଜେନ ଅଛି, ଏଠି ଗୋଟେ ଅକ୍ସିଜେନ ଅଛି। ତମେ ଜାଣିଛ ଅକ୍ସିଜେନର ପରମାଣୁ କ୍ରମାଙ୍କ କେତେ? କିଏ କହିପାରିବ ଅକ୍ସିଜେନର ପରମାଣୁ କ୍ରମାଙ୍କ କେତେ? ବିଲକୁଲ ଠିକ, 8। ତା ମାନେ ତାର ଇଲେକ୍ଟ୍ରୋନିକ କନଫିଗରେସନ ଆସିବ 2,6। ବୁଝିହେଲା? ମାନେ ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ଆସିଯିବ? 6ଟି ଇଲେକ୍ଟ୍ରନ ଆସିବ। ଇଏ ଅକ୍ସିଜେନର ବାହ୍ୟତମ କକ୍ଷରେ ଅଛି 6ଟା ଇଲେକ୍ଟ୍ରନ, 1, 2, 3, 4, 5, 6। ଏଇ ଅକ୍ସିଜେନର ବାହ୍ୟତମ କକ୍ଷରେ ଅଛି ସେହି 6ଟା ଇଲେକ୍ଟ୍ରନ। ବୁଝିହେଲା? ଏବେ ଅକ୍ଟେଟ୍ ସ୍ଥିତିକୁ ଆସିବା ପାଇଁ ଏଇ ଅକ୍ସିଜେନକୁ ଦରକାର ଆଉ 2ଟା ଇଲେକ୍ଟ୍ରନ। 6ଟା ଇଲେକ୍ଟ୍ରନ ଅଛି, ଆଉ 2ଟା ଇଲେକ୍ଟ୍ରନ ହେଲେ 8ଟା ଇଲେକ୍ଟ୍ରନ ହେଇଯିବ। ବୁଝିହେଲା ନା? ତ ଆଉ 2ଟା ଇଲେକ୍ଟ୍ରନ ସିଏ ତା ଭାଇ ଅକ୍ସିଜେନ ପାଖରୁ ନେଇ ଆସିବ ଏମିତି। ତ ଇଏ ଅକ୍ଟେଟ୍ ସ୍ଥିତିକୁ ପଳେଇଲା, କିନ୍ତୁ ଇଏ ତ ଯାଇନି ନା। ଇଏ ବି କହିବ ମୁଁ ବି କରିବି, ହେଲା, ମୋତେ ବି ଇଲେକ୍ଟ୍ରନ 2ଟା ଦରକାର। ତାର ବି ବାହ୍ୟତମ କକ୍ଷରେ 6ଟା ଇଲେକ୍ଟ୍ରନ ଥିଲା। ତ ସେ କହିବ ମୋ ପାଖରୁ 2ଟା ଇଲେକ୍ଟ୍ରନ ନେଲୁ ମାନେ ତୋର 2ଟା ଇଲେକ୍ଟ୍ରନ ବି ମୋତେ ଦେ, ହେଲା। ତ ଏଠି ଇଲେକ୍ଟ୍ରନ କିଏ କାହାକୁ ଦଉନି, କେବଳ ସେୟାରିଂ ହେଉଛି। ବୁଝିହେଲା ନା? ସେୟାରିଂ ଫଳରେ ଏଠି 2ଟା ଇଲେକ୍ଟ୍ରନ ଭିତରେ ଗୋଟେ ଗୋଟେ ବନ୍ଧ ତିଆରି ହେବ। ତ ଏଠି ଦେଖ, O2 ଅଣୁ ଯୋଉ ତମେ ଦେଖୁଛ, ଏଠି ଡବଲ ବଣ୍ଡ ତିଆରି ହେଉଛି। ବୁଝିହେଲା? ୟାକୁ କୁହାଯାଏ ଦୁଇ ବନ୍ଧ, ଦୁଇ ବନ୍ଧ। ବୁଝିହେଲା? Double bond. ତାପରେ ଆମେ ଏକ୍ଜାମ୍ପଲ ଦେଖିପାରିବା ନାଇଟ୍ରୋଜେନ। ନାଇଟ୍ରୋଜେନ ବି ସେଇଭଳିଆ କୋଭେଲେଣ୍ଟ ବଣ୍ଡ ତିଆରି କରିଥାଏ। ନାଇଟ୍ରୋଜେନ N2 ହେଲା। ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ କେତେ? 7। ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ କେତେ? 7। ତ ଇଲେକ୍ଟ୍ରୋନିକ କନଫିଗରେସନ କ'ଣ ଆସିବ? 2,5 ଆସିଯିବ। ଅର୍ଥାତ୍ ତାର ବାହ୍ୟତମ କକ୍ଷରେ 5ଟା ଇଲେକ୍ଟ୍ରନ ଅଛି। ନାଇଟ୍ରୋଜେନର ପରମାଣୁର ବାହ୍ୟତମ କକ୍ଷ ଦେଖିବା, ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ଆସିବ? 5ଟା ଇଲେକ୍ଟ୍ରନ ଆସିବ। ତ ଦେଖ, ଧରାଯାଉ ଇଏ ହେଉଛି ଆମର ନାଇଟ୍ରୋଜେନ, ୟାର ବାହ୍ୟତମ କକ୍ଷରେ ଅଛି 5ଟା ଇଲେକ୍ଟ୍ରନ ଏମିତି। ଆଉ ଏଠି ଆମର ଆଉ ଗୋଟେ ନାଇଟ୍ରୋଜେନ ଅଛି, ୟାର ମଧ୍ୟ ବାହ୍ୟତମ କକ୍ଷରେ 5ଟା ଇଲେକ୍ଟ୍ରନ ଅଛି। ବୁଝିହେଲା ନା? ବର୍ତ୍ତମାନ ଏ ନାଇଟ୍ରୋଜେନକୁ ଅକ୍ଟେଟ୍ ସ୍ଥିତିକୁ ଯିବା ପାଇଁ ଆଉ 3ଟା ଇଲେକ୍ଟ୍ରନ ଦରକାର। 5ଟା ଅଲରେଡ଼ି ଅଛି ତାର ବାହ୍ୟତମ କକ୍ଷରେ, ଆଉ 3ଟା ହେଲେ ସିଏ ଅକ୍ଟେଟ୍ ସ୍ଥିତିକୁ ପଳେଇବ। ତ ସିଏ କ'ଣ କରିବ ନା ତାର ଭାଇ ନାଇଟ୍ରୋଜେନ ପାଖରୁ 3ଟା ଇଲେକ୍ଟ୍ରନ ଏମିତି ଧାର ଆଣିବ। ବୁଝିହେଲା? ପୁଣି ଇଏ ନାଇଟ୍ରୋଜେନକୁ ବି ଆଉ 3ଟା ଇଲେକ୍ଟ୍ରନ ଦରକାର, ତା ପାଖରେ ଅଲରେଡ଼ି 5ଟା ଅଛି, ଆଉ 3ଟା ଦରକାର। ସିଏ ପୁଣି ୟା ପାଖରୁ 3ଟା ଇଲେକ୍ଟ୍ରନ ଏମିତି ସେୟାର କରିବ। ଇଏ ତାର 3ଟା ଇଲେକ୍ଟ୍ରନ ତାକୁ ଦବ, ଇଏ ତାର 3ଟା ଇଲେକ୍ଟ୍ରନ ୟାକୁ ଦବ। ବୁଝିହେଲା ନା? ଯାହାଫଳରେ କି ଏମାନଙ୍କ ମଧ୍ୟରେ ଗୋଟେ ବନ୍ଧୁତା ସ୍ଥାପନ ହେବ, ଗୋଟେ ବନ୍ଧ ଗଠନ ହେବ। ତ ଦୁଇ ଦୁଇଟି ଇଲେକ୍ଟ୍ରନକୁ ନେଇକି ଗୋଟେ ଗୋଟେ ବଣ୍ଡ ଫର୍ମେସନ ହେବ। ତ ଏଠି ଦେଖ, 3ଟା ବଣ୍ଡ ତିଆରି ହେଲା, ଏହାକୁ କୁହାଯାଉଛି ତ୍ରିବନ୍ଧ। କ'ଣ କୁହାଯାଉଛି? ତ୍ରିବନ୍ଧ, ଟ୍ରିପଲ ବଣ୍ଡ। ବୁଝିହେଲା? ତ କୋଭେଲେଣ୍ଟ ବଣ୍ଡ ପୁଣି ଆମେ ଦେଖୁଛେ ତିନି ପ୍ରକାରର, ଏକ ବନ୍ଧ, ଦୁଇ ବନ୍ଧ ଆଉ ତ୍ରିବନ୍ଧ। ଏକ ବନ୍ଧ ବି ହେଇପାରିବ କୋଭେଲେଣ୍ଟ ବଣ୍ଡ, ଦୁଇ ବନ୍ଧ ବି ହେଇପାରିବ ଡବଲ ବଣ୍ଡ, ତ୍ରିବନ୍ଧ ବି ହେଇପାରିବ ଟ୍ରିପଲ ବଣ୍ଡ। ବୁଝିହେଲା? ପୁଣି ଆମେ ମିଥେନ୍ର ବି ଦେଖିଲୁ ଯେ ମିଥେନ୍ର କେମିତି ସଂରଚନା ହେଇଥାଏ। ମୁଁ ତୁମକୁ ଆଉ ଥରେ ଟିକେ ବୁଝେଇ ଦେଉଛି। କାର୍ବନ ଅଛି ଏଠି, କାର୍ବନର ବାହ୍ୟତମ କକ୍ଷରେ, ତାର ପରମାଣୁର ବାହ୍ୟତମ କକ୍ଷରେ 4ଟା ଇଲେକ୍ଟ୍ରନ ଅଛି ଏମିତି। ହାଇଡ୍ରୋଜେନ 4ଟା ଲାଗିବ ଏଠି। ହାଇଡ୍ରୋଜେନ ଡ୍ୟୁପ୍ଲେଟ୍ ସ୍ଥିତିକୁ ଯିବ ଯେତେବେଳେ କି କାର୍ବନ ଅକ୍ଟେଟ୍ ସ୍ଥିତିକୁ ଯିବ। ବୁଝିପାରୁଛ ନା? ଡ୍ୟୁପ୍ଲେଟ୍ ସ୍ଥିତିକୁ ହାଇଡ୍ରୋଜେନକୁ ଯିବା ପାଇଁ ତାକୁ 2ଟା ଇଲେକ୍ଟ୍ରନ ଦରକାର, ହିଲିୟମ ଭଳିଆ ହେଇଯିବ ସିଏ। ବୁଝିହେଲା ନା? ତ ଏଠି ହାଇଡ୍ରୋଜେନ ଆଉ କାର୍ବନ ମଧ୍ୟରେ ଏଠି ତୁମର ଇଲେକ୍ଟ୍ରନ ସେୟାର ହେବ, ଏଠି ମଧ୍ୟ ସେୟାର ହେବ, ଏଠି ସେୟାର ହେବ, ଆଉ ଏଠି ବି ସେୟାର ହେବ। ବୁଝିହେଲା? କାର୍ବନ ବି ସେ ସବୁ ଇଲେକ୍ଟ୍ରନକୁ ଧରିକି ରଖିବ ଏମିତି, କାର୍ବନ ବି ଛାଡ଼ିବନି। ଦେଖ, ବର୍ତ୍ତମାନ କାର୍ବନର ବାହ୍ୟତମ କକ୍ଷରେ 8ଟା ଇଲେକ୍ଟ୍ରନ ହେଇଯାଇଛି, ହାଇଡ୍ରୋଜେନ ବି ସେଗୁଡ଼ା ଧରିକି ରଖିଛନ୍ତି। ହାଇଡ୍ରୋଜେନ ଡ୍ୟୁପ୍ଲେଟ୍ ହେଇଯାଇଛି, କାର୍ବନ ଅକ୍ଟେଟ୍ ହେଇଯାଇଛି। ବୁଝିହେଲା ନା? ତ ଏହିପରି ଭାବରେ ଆମେ ଯଦି ଦେଖିବା, ବଣ୍ଡ ଫର୍ମେସନ ହେବ ଚାରିଟା, ଚାରିଟା କୋଭେଲେଣ୍ଟ ବଣ୍ଡ ବା ସହସଂଯୋଜ୍ୟ ବନ୍ଧ ଆମର ଏଇଠି ତିଆରି ହେବ। ତ ଯଦି ପ୍ରଶ୍ନ ପଚାରେ ଯେ କାର୍ବନ କୋଉ ଭଳିଆ ବନ୍ଧ ଗଠନ କରେ, ଆୟନିକ ବନ୍ଧ ନାଇଁ, ଇଏ ତିଆରି କରେ ସହସଂଯୋଜ୍ୟ ବନ୍ଧ, ଯାହାକୁ ଇଂଲିଶରେ କୁହାଯାଏ କୋଭେଲେଣ୍ଟ ବଣ୍ଡ। ବୁଝିହେଲା ନା?
ଚଲୋ, ଏତିକି ତମେ ବୁଝିଗଲ। ବର୍ତ୍ତମାନ ଆମେ ଦେଖିବା କାର୍ବନର ଏଲୋଟ୍ରପ୍ସ ବିଷୟରେ। ଏଲୋଟ୍ରପ୍ସ ମାନେ ହେଉଛି ପ୍ରତିରୂପ, ହେଲା। କାର୍ବନ ପ୍ରକୃତିରେ ତିନିଟା ଅଲଗା ଅଲଗା ଫର୍ମରେ ଉପଲବ୍ଧ ହେଇକି ଅଛି, ସେଇ ବିଷୟରେ ଆମେ ପଢ଼ିବା। ଗୋଟେ ହେଉଛି ତୁମର ହୀରା, ଆଉ ଗୋଟେ ହେଉଛି ତୁମର ଗ୍ରାଫାଇଟ୍, ଆଉ ଗୋଟେ ହେଉଛି ବକମିନଷ୍ଟର ଫୁଲରିନ୍। ବର୍ତ୍ତମାନ ଆମେ ବୁଝିବା କାର୍ବନର ପ୍ରତିରୂପ ବା ଏଲୋଟ୍ରପ୍ସ ଅଫ୍ କାର୍ବନ ବିଷୟରେ। କାର୍ବନର କେବଳ ତିନୋଟି ପ୍ରତିରୂପ ବିଷୟରେ ଆମେ ଏଠାରେ ଅଧ୍ୟୟନ କରିବା: ହୀରା, ଗ୍ରାଫାଇଟ୍ ଏବଂ ବକମିନଷ୍ଟର ଫୁଲରିନ୍। ଏଇ ତିନୋଟି ଯାକ ପଦାର୍ଥ କେବଳ ଆଉ କେବଳ କାର୍ବନ ପରମାଣୁରେ ହିଁ ତିଆରି ହେଇଛି। ପ୍ରଥମେ ଆମେ ବୁଝିବା ହୀରା ବିଷୟରେ। ହୀରାକୁ ଇଂଲିଶରେ କୁହାଯାଏ ଡାଇମଣ୍ଡ। ହୀରାରେ ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ଚାରୋଟି କାର୍ବନ ପରମାଣୁ ସହିତ ସଂଯୁକ୍ତ ହେଇଥାଏ। ଗୋଟେ କାର୍ବନ ପରମାଣୁ ଆଉ ଚାରିଟା କାର୍ବନ ପରମାଣୁ ସହିତ ସହସଂଯୋଜ୍ୟ ବନ୍ଧ ବା କୋଭେଲେଣ୍ଟ ବଣ୍ଡ ଦ୍ୱାରା ସଂଯୁକ୍ତ ହେଇଛି ଏବଂ ଗୋଟେ ଦୃଢ଼ ତ୍ରିବିମୀୟ ସଂରଚନା ସୃଷ୍ଟି କରିଥାଏ। ଗୋଟେ ଦୃଢ଼ 3D structure ତିଆରି ହୁଏ। ବୁଝିହେଲା ତ? ଇଏ ହେଉଛି ଆମର ହୀରା। ଏବେ ବୁଝି ନେବା ହୀରାର ଭୌତିକ ଗୁଣ ବିଷୟରେ, ଫିଜିକାଲ ପ୍ରପର୍ଟି ବିଷୟରେ। ଦେଖ, ସବୁଠାରୁ ଅଧିକ କଠିନ ଜଣାଥିବା ପଦାର୍ଥ, ମାନେ ହାର୍ଡେଷ୍ଟ ନୋନ୍ ସବଷ୍ଟାନ୍ସ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତେ ବି ପଦାର୍ଥ ବିଷୟରେ ଜାଣିଛୁ, ସବୁଠାରୁ ହାର୍ଡ, ସବୁଠାରୁ କଠିନ, ସବୁଠାରୁ ଟାଣ ହେଉଛି ହୀରା। ବୁଝିହେଲା? ହୀରା ହେଉଛି ବର୍ଣ୍ଣହୀନ ଏବଂ ସ୍ୱଚ୍ଛ ପଦାର୍ଥ, କଲରଲେସ୍ ଆଣ୍ଡ ଟ୍ରାନ୍ସପେରେଣ୍ଟ। ଏହାର କୌଣସି ବର୍ଣ୍ଣ ନଥାଏ। ହୀରା ଚମକେ, ଚମକଦାର ବହୁତ। ବୁଝିହେଲା? ହୀରାର ରିଫ୍ରାକ୍ଟିଭ ଇଣ୍ଡେକ୍ସ ବା ପ୍ରତିସରଣାଙ୍କ ହେଉଛି 2.42। ହୀରା ଉଚ୍ଚ ଗଳନାଙ୍କ ବିଶିଷ୍ଟ ପଦାର୍ଥ, ଅର୍ଥାତ୍ ୟାକୁ ଯଦି ଆମେ ମେଲ୍ଟ କରିବା ପାଇଁ ଚାହିଁବା, ତରଳେଇବା ପାଇଁ ଚାହିଁବା, ତାହେଲେ ଅଧିକ ପରିମାଣରେ ତାପମାତ୍ରା ଆବଶ୍ୟକ ହେବ। ହୀରା ବିଦ୍ୟୁତ କୁପରିବାହୀ ହେଇଥାଏ, ଅର୍ଥାତ୍ ହୀରାରେ କୌଣସି ମୁକ୍ତ ଇଲେକ୍ଟ୍ରନ୍ସ ବା ଫ୍ରି ଇଲେକ୍ଟ୍ରନ୍ ନଥାଏ। ସେଥିପାଇଁ ହୀରା ହେଉଛି ବିଦ୍ୟୁତର କୁପରିବାହୀ, ଯେତେବେଳେ କି ଗ୍ରାଫାଇଟ୍ ବିଦ୍ୟୁତର ସୁପରିବାହୀ ହେଇଥାଏ, କାହିଁକି ନା ଗ୍ରାଫାଇଟ୍ରେ ମୁକ୍ତ ଇଲେକ୍ଟ୍ରନ୍ସ ବା ଫ୍ରି ଇଲେକ୍ଟ୍ରନ୍ ଥାଏ। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା ହୀରାର ରାସାୟନିକ ଗୁଣ ବା କେମିକାଲ ପ୍ରପର୍ଟି ବିଷୟରେ। ଯଦି ହୀରାକୁ ଅକ୍ସିଜେନ ଉପସ୍ଥିତିରେ ଦହନ କରାଯାଏ, ଜଳାଯାଏ, ତେବେ କେବଳ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ନିର୍ଗତ ହୁଏ, ଆଉ ପଛରେ କିଛି ବଞ୍ଚିବ ନାହିଁ। କେବଳ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ CO2 ନିର୍ଗତ ହୁଏ। ଅର୍ଥାତ୍ ଏଥିରୁ ଆମକୁ ଜଣାପଡ଼ୁଛି ଯେ ହୀରା କେବଳ କାର୍ବନ ପରମାଣୁ ଦ୍ୱାରା ହିଁ ତିଆରି। ହୀରା ହେଉଛି କେବଳ କାର୍ବନ ଏବଂ ଅକ୍ସିଜେନ ଉପସ୍ଥିତିରେ ଯଦି ଆମେ ତାକୁ ଦହନ କରେଇବା, ଜଳେଇବା, ତାହେଲେ କେବଳ ଆମକୁ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ହିଁ ମିଳିବ, ଆଉ ପଛରେ କୌଣସି ଅବଶେଷ ବଞ୍ଚିବ ନାହିଁ। ତ ଇଏ ହେଉଛି ହୀରାର ଫିଜିକାଲ ଆଉ କେମିକାଲ ପ୍ରପର୍ଟିଜ। ବର୍ତ୍ତମାନ ଆମେ ଦେଖିବା ଗ୍ରାଫାଇଟ୍ କ'ଣ ହେଇଥାଏ। ପ୍ରଥମେ ବୁଝିବା ଗ୍ରାଫାଇଟ୍ର ସଂରଚନା କେମିତି ହେଇଥାଏ। ଦେଖ, ଗ୍ରାଫାଇଟ୍ରେ କ'ଣ ହୁଏ ନା ଗୋଟେ କାର୍ବନ ପରମାଣୁ ଆଉ ତିନିଟା କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରେ, ଗୋଟେ ସମତଳରେ ବନ୍ଧ ଗଠନ କରେ ଏବଂ ଗୋଟେ ଷଡ଼ଭୁଜୀୟ ବିନ୍ୟାସ ଦେଖାଏ। ଇଏ ହେଉଛି ଆମର ଷଡ଼ଭୁଜୀୟ ବିନ୍ୟାସ। ଦେଖ, ଛଅଟା ବାହୁ ଅଛି, ଷଡ଼ଭୁଜୀୟ ବିନ୍ୟାସ ଦେଖାଉଛି ଏବଂ ଗୋଟେ କାର୍ବନ ପରମାଣୁ ଆଉ ତିନିଟା କାର୍ବନ ପରମାଣୁ ସହିତ ଲାଗିବ, ବନ୍ଧ ଗଠନ କରିବ। ତା ମାନେ କାର୍ବନର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ ବଳି ପଡ଼ିବ, କାହିଁକି ନା କାର୍ବନ ହେଉଛି ଚତୁଃସଂଯୋଜୀ। କାର୍ବନର ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ ଅଛି, ତ ତିନିଟା ଇଲେକ୍ଟ୍ରନ ତ ବ୍ୟବହାର ହେଇଯାଇଛି, ଆଉ ଗୋଟେ ଇଲେକ୍ଟ୍ରନ ବଳି ପଡ଼ିବ। ସେହି ଇଲେକ୍ଟ୍ରନକୁ କୁହାଯାଏ ମୁକ୍ତ ଇଲେକ୍ଟ୍ରନ ବା ଫ୍ରି ଇଲେକ୍ଟ୍ରନ। ଯେହେତୁ ଗ୍ରାଫାଇଟ୍ ପାଖରେ ଫ୍ରି ଇଲେକ୍ଟ୍ରନ ଅଛି, ମୁକ୍ତ ଇଲେକ୍ଟ୍ରନ ଅଛି, ସେଇଥିପାଇଁ ଗ୍ରାଫାଇଟ୍ ବିଦ୍ୟୁତ ପରିବହନ କରେ। ଗ୍ରାଫାଇଟ୍ ହେଉଛି ବିଦ୍ୟୁତ ସୁପରିବାହୀ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା ଗ୍ରାଫାଇଟ୍ ଏଇ ଯେଉଁ କାର୍ବନ ଅଛି, କାର୍ବନର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ ଆଉ ବାକି ଅଛି। ସେ ଗୋଟେ ଇଲେକ୍ଟ୍ରନ ଏଇ ତିନିଟା କାର୍ବନ ପରମାଣୁ ମଧ୍ୟରୁ ଯେକୌଣସି ଗୋଟେ କାର୍ବନ ସହିତ ଡବଲ ବଣ୍ଡ ଫର୍ମେସନ କରିବ, ଦୁଇ ବନ୍ଧ ତିଆରି କରିବ, ଯାହାକୁ ପାଏ ବଣ୍ଡ ବୋଲି ମଧ୍ୟ କୁହାଯାଏ। ବୁଝିହେଲା? କିନ୍ତୁ ଏଇ ଯେଉଁ ଡବଲ ବଣ୍ଡ ଅଛି, ଇଏ ହେଉଛି ଅସ୍ଥାୟୀ, ଅନଷ୍ଟେବୁଲ। ଇଏ ବନ୍ଧ କେବେ ବି ଭାଙ୍ଗିଯିବ ଆଉ ଦୁଇଟା ଫ୍ରି ଇଲେକ୍ଟ୍ରନ ଆମକୁ ମିଳିଯିବ, ଯାହାଫଳରେ କି ଗ୍ରାଫାଇଟ୍ ବିଦ୍ୟୁତ ପରିବହନ କରିବ। ଦେଖ, ଗ୍ରାଫାଇଟ୍ରେ ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ତିନୋଟି କାର୍ବନ ପରମାଣୁ ସହିତ ଏକ ସମତଳରେ ବନ୍ଧ ଗଠନ କରିଥାଏ ଏବଂ ଏକ ଷଡ଼ଭୁଜୀୟ ବିନ୍ୟାସ ଦେଇଥାଏ। ଏହି ବନ୍ଧ ଗୁଡ଼ିକ ମଧ୍ୟରୁ ଗୋଟେ ବନ୍ଧ ହେଲା ଦୁଇ ବନ୍ଧ। ବୁଝିହେଲା? ଏହି ବନ୍ଧ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଦୁଇ ବନ୍ଧ ବା ଡବଲ ବଣ୍ଡ। ଷଡ଼ଭୁଜୀୟ ବିନ୍ୟାସ ଗୁଡ଼ିକ ଗୋଟିଏ ସ୍ତର ଉପରେ ସ୍ତର, ଆଉ ଏକ ସ୍ତର, ଏହିପରି ଅନେକ ସ୍ତର ରହିବା ଦ୍ୱାରା ଗ୍ରାଫାଇଟ୍ ସଂରଚନା ସୃଷ୍ଟି ହୋଇଥାଏ। ତ ଗ୍ରାଫାଇଟ୍ରେ କ'ଣ ହୁଏ ନା ଏଇ ଷଡ଼ଭୁଜୀୟ ସଂରଚନା ଦେଖାଯାଏ। ଷଡ଼ଭୁଜୀୟ ସଂରଚନାର ଗୋଟେ ସ୍ତର ଉପରେ ଆଉ ଗୋଟେ ସ୍ତର, ଗୋଟେ ଷଡ଼ଭୁଜ, ତା ଉପରେ ଆଉ ଗୋଟେ ଷଡ଼ଭୁଜ, ତା ଉପରେ ଆଉ ଗୋଟେ ଷଡ଼ଭୁଜ, ଏହିପରି ଭାବରେ ସ୍ତର ଉପରେ ସ୍ତର ସଜେଇ ହେଇକି ରହିଥାନ୍ତି। ଏହିପରି ଭାବରେ ଆମର ଗ୍ରାଫାଇଟ୍ର ସଂରଚନା ସୃଷ୍ଟି ହେଇଥାଏ। ବର୍ତ୍ତମାନ ଆମେ ଦେଖିବା ଗ୍ରାଫାଇଟ୍ର ଭୌତିକ ଗୁଣ ବିଷୟରେ। ଗ୍ରାଫାଇଟ୍ କୋମଳ ଆଉ ହାତକୁ ଚିକ୍କଣ ଲାଗେ। ଗ୍ରାଫାଇଟ୍ର ଉଚ୍ଚ ଗଳନାଙ୍କ ଥାଏ। ହୀରା ଭଳିଆ ଗ୍ରାଫାଇଟ୍ର ମଧ୍ୟ ଗଳନାଙ୍କ ଉଚ୍ଚ ହେଇଥାଏ ଏବଂ ଧୂସର ବର୍ଣ୍ଣର ହେଇଥାଏ। ହୀରାଟା କଲରଲେସ୍ ଆଉ ଟ୍ରାନ୍ସପେରେଣ୍ଟ ହେଇଥାଏ, କିନ୍ତୁ ଗ୍ରାଫାଇଟ୍ରେ ଦେଖ ଧୂସର ବର୍ଣ୍ଣ ହେଇଥାଏ। ତ ଭୌତିକ ଗୁଣ ଅଲଗା ଅଲଗା ଅଛି, କିନ୍ତୁ ରାସାୟନିକ ଗୁଣ ସମାନ, ରାସାୟନିକ ଧର୍ମ ସମାନ।
ଯେତିକି ବି କାର୍ବନର ଏଲୋଟ୍ରପ୍ସ ଅଛି ନା, କାର୍ବନର ପ୍ରତିରୂପ ଅଛି, ଏମାନଙ୍କର ରାସାୟନିକ ଧର୍ମ ସମାନ। ଏମାନଙ୍କୁ ଯଦି ଆମେ ବାୟୁରେ ବା ଅକ୍ସିଜେନ ଉପସ୍ଥିତିରେ ଦହନ କରିବା, ତାହେଲେ କେବଳ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ହିଁ ନିର୍ଗତ ହେବ। ବୁଝିହେଲା? ଏବଂ ତୁମେ ଦେଖ, ଗ୍ରାଫାଇଟ୍ ହେଉଛି ବିଦ୍ୟୁତର ସୁପରିବାହୀ। ବୁଝିହେଲା? ତାପରେ ଆମେ ଦେଖିବା ଫୁଲରିନ୍, ବକମିନଷ୍ଟର ଫୁଲରିନ୍ ବୋଲି କୁହାଯାଏ। ମୁଁ ଭାବୁଛି ତମ କେମିଷ୍ଟ୍ରି ବହିର ସବୁଠାରୁ ଲମ୍ବା ନାମ ହେଉଛି ବକମିନଷ୍ଟର ଫୁଲରିନ୍। ବୁଝିହେଲା? ୟାକୁ କେବଳ ଫୁଲରିନ୍ ବୋଲି ମଧ୍ୟ ତମେ କହିପାରିବ। ୟାର ସଂକେତ ହେଉଛି C60, ମାନେ 60ଟି କାର୍ବନ ପରମାଣୁକୁ ନେଇକି ୟାର ଗୋଟେ ଅଣୁ ତିଆରି ହେଇଥାଏ। ବୁଝିହେଲା? ଇଏ କେମିତି ଦେଖିବା ପାଇଁ ହେଇଥାଏ ନା ଗୋଟେ ଫୁଟବଲ ଭଳିଆ ଦେଖିବା ପାଇଁ ହେଇଥାଏ। C60 ବା ଫୁଲରିନ୍ ଗୋଟେ ଫୁଟବଲ ଆକାରର ସଂରଚନା ତାର ହେଇଥାଏ। ଆଉ ତମେ ଦେଖିବ, ଏଠି ଷଡ଼ଭୁଜ ବି ଅଛି ଆଉ ପଞ୍ଚଭୁଜ ବି ଅଛି। ଗ୍ରାଫାଇଟ୍ ଭଳିଆ ଷଡ଼ଭୁଜ ବି ଅଛି ଆଉ ପଞ୍ଚଭୁଜ ବି ଅଛି। ମାନେ ଛଅଟା ବାହୁ ଥିଲେ ଷଡ଼ଭୁଜ, ପାଞ୍ଚଟା ବାହୁ ଥିଲେ ପଞ୍ଚଭୁଜ। ଫୁଲରିନରେ କ'ଣ ହେଇଥାଏ ନା ଷଡ଼ଭୁଜ ଥାଏ 20ଟି। ଷଡ଼ଭୁଜ ବା ହେକ୍ସାଗନ କେତେଟା ଅଛି? 20ଟି ଥାଏ। ଆଉ ପଞ୍ଚଭୁଜ ଅଛି ଆମର 12ଟି। ବୁଝିହେଲା? ତ ଏହିପରି ଭାବରେ ଫୁଲରିନ୍ର ସଂରଚନା ହେଇଥାଏ। ଫୁଲରିନ୍ର ରାସାୟନିକ ଧର୍ମ ଗ୍ରାଫାଇଟ୍ ଆଉ ହୀରା ସହିତ ସମାନ ହେଇଥାଏ। ବୁଝିହେଲା? ବର୍ତ୍ତମାନ ଦେଖିବା କାର୍ବନର ସର୍ବଗୁଣଧାରୀ କ୍ଷମତା, versatile nature of carbon. Carbon ହେଉଛି ଗୋଟେ ଭର୍ସାଟାଇଲ୍ ଏଲିମେଣ୍ଟ। କାର୍ବନ ପୃଥିବୀର ସବୁଠାରୁ ଅଧିକ ସଂଖ୍ୟକ ଯୌଗିକ ତିଆରି କରିପାରିଛି। କେମିତି ନା ଏହା ପଛରେ କାରଣ ହେଉଛି କାର୍ବନର ଦୁଇଟି ଗୁଣ ଅଛି। ପ୍ରଥମ ଗୁଣ ହେଉଛି କାଟିନେସନ୍, ଦ୍ୱିତୀୟ ଗୁଣ ହେଉଛି ଚତୁଃ ସଂଯୋଜ୍ୟତା। ପ୍ରଥମେ ଆମେ ବୁଝିବା କାଟିନେସନ୍ କ'ଣ ହେଇଥାଏ। ଦେଖ, କାର୍ବନ ଅନ୍ୟ କାର୍ବନ ପରମାଣୁ ସହିତ ମିଶିକି ଲମ୍ବା ଲମ୍ବା ଦୀର୍ଘ ଶୃଙ୍ଖଳ ସବୁ ତିଆରି କରିପାରେ। ଏହି ଗୁଣକୁ ହିଁ କୁହାଯାଏ କାଟିନେସନ୍। କାର୍ବନର ଏହି ଅନନ୍ୟ ଗୁଣକୁ କୁହାଯାଏ କାଟିନେସନ୍। ଦେଖ, କାର୍ବନ ଅନ୍ୟ କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରି ବୃହତ ବୃହତ ଅଣୁ ଗଠନ କରିପାରିବାର ଅନନ୍ୟ ସାମର୍ଥ୍ୟ ହାସଲ କରିଛି। ଏହି ଗୁଣକୁ କୁହାଯାଏ କାଟିନେସନ୍। ଏଇ ଯେଉଁ ଗୁଣ ଅଛି କାର୍ବନର, ଏହାକୁ ହିଁ କୁହାଯାଏ କାଟିନେସନ୍। କାର୍ବନ ଦୀର୍ଘ ଶୃଙ୍ଖଳ ତିଆରି କରିପାରିବ, କାର୍ବନ ଶାଖାଯୁକ୍ତ ଶୃଙ୍ଖଳ ତିଆରି କରିପାରିବ, କାର୍ବନ ମଧ୍ୟ ଚକ୍ରୀୟ ସଜ୍ଜା ଦେଖେଇଥାଏ। ଦେଖ, ଦୀର୍ଘ ଶୃଙ୍ଖଳ ମାନେ କ'ଣ? ଏମିତି ଲମ୍ବା ଲମ୍ବା ଶୃଙ୍ଖଳ ଦେଖେଇ ପାରିବ। ଅନ୍ୟ କାର୍ବନ ପରମାଣୁ ସହିତ ମିଶିକି ଲମ୍ବା ଶୃଙ୍ଖଳ ଗୋଟେ ତିଆରି କରିଦେଇ ପାରିବ। ୟାର କୌଣସି ସୀମା ନାହିଁ, ବହୁତ ସାରା କାର୍ବନ ମିଶିପାରିବେ ଏଇ ଜାଗାରେ। ବୁଝିହେଲା? ସେଇଭଳିଆ ଦେଖ, ଶାଖାଯୁକ୍ତ ଶୃଙ୍ଖଳ। ଶାଖାଯୁକ୍ତ ଶୃଙ୍ଖଳ ମାନେ କ'ଣ? ଧରାଯାଉ କାର୍ବନର ଏମିତି ଗୋଟେ ଦୀର୍ଘ ଶୃଙ୍ଖଳ ଅଛି, ଏଠି ଗୋଟେ ଶାଖା ବାହାରି ଆସିଲା। ବୁଝିହେଲା ନା? ତ ଏମିତି ଆମର କାର୍ବନର ଗୁଣ ଅଛି, ଦୀର୍ଘ ଶୃଙ୍ଖଳ ବି ଦେଖେଇ ପାରିବ, ଶାଖାଯୁକ୍ତ ଶୃଙ୍ଖଳ ବି ଦେଖେଇ ପାରିବ, ଚକ୍ରୀୟ ସଜ୍ଜା ଦେଖେଇଥାଏ କାର୍ବନ। ଚକ୍ରୀୟ ସଜ୍ଜା କେମିତି? ଏମିତି ସାଇକ୍ଲିକ୍ ଷ୍ଟ୍ରକ୍ଚର ହେଇଥାଏ। ତ ଏହିପରି ଭାବରେ କାର୍ବନ ଚକ୍ରୀୟ ସଜ୍ଜା ଦେଖେଇଥାଏ। ଯେମିତିକି ତୁମର ବେଞ୍ଜିନ୍, ବେଞ୍ଜିନ୍ର ଷ୍ଟ୍ରକ୍ଚର କେମିତି ହେଇଥାଏ? ସାଇକ୍ଲିକ୍ ଷ୍ଟ୍ରକ୍ଚର ହେଇଥାଏ, C6H6। ତାପରେ ଦେଖ, କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ଆସିପାରିବ, ଦୁଇ ବନ୍ଧ ଆସିପାରିବ, ତ୍ରିବନ୍ଧ ମଧ୍ୟ ଆସିପାରିବ, ସିଙ୍ଗଲ ବଣ୍ଡ ଆସିପାରିବ, ଡବଲ ବଣ୍ଡ ଆସିପାରିବ ଏବଂ ଟ୍ରିପୁଲ ବଣ୍ଡ ମଧ୍ୟ ଆସିଯାଇପାରିବ। ଯଦି କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ରହିକି କୌଣସି ଯୌଗିକ ସୃଷ୍ଟି ହୁଏ, ତାହେଲେ ସେହି ଯୌଗିକକୁ ଆମେ କହିବା ପୃକ୍ତ କାର୍ବନ ଯୌଗିକ ବା ସାଚୁରେଟେଡ୍ କାର୍ବନ କମ୍ପାଉଣ୍ଡ। ବୁଝିହେଲା? ଯଦି କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ କିମ୍ବା ତ୍ରିବନ୍ଧ ରହିକି କୌଣସି କାର୍ବନ ଯୌଗିକ ତିଆରି ହେଉଛି, ତାହେଲେ ସେହି କାର୍ବନ ଯୌଗିକକୁ ଆମେ କହିବା ଅପୃକ୍ତ କାର୍ବନ ଯୌଗିକ ବା ଅନସାଚୁରେଟେଡ୍ କାର୍ବନ କମ୍ପାଉଣ୍ଡ। ବୁଝିହେଲା? ଦେଖ, କାର୍ବନର ଯେମିତି କାଟିନେସନ ଗୁଣ ଅଛି, ସେଇଭଳିଆ ଆଉ ଗୋଟେ ଏଲିମେଣ୍ଟ ଅଛି, ଆଉ ଗୋଟେ ମୌଳିକ ଅଛି, ସିଲିକନ। ସିଲିକନର ମଧ୍ୟ କାଟିନେସନ ଗୁଣ ଅଛି। ସିଲିକନ ମଧ୍ୟ ଶୃଙ୍ଖଳ ଦେଖେଇଥାଏ, କିନ୍ତୁ ସିଲିକନର ଯେଉଁ ଶୃଙ୍ଖଳ ଅଛି, ସେଥିରେ ମ୍ୟାକ୍ସିମମ୍ 7ରୁ 8ଟି ସିଲିକନ ପରମାଣୁ ରହିପାରିବ। କାର୍ବନର ଯେମିତି କାଟିନେସନ ଗୁଣ ଅଛି, ସେମିତି ଆଉ କାହା ପାଖରେ ଗୁଣ ନାହିଁ। ବୁଝିହେଲା ନା? କାର୍ବନ ହେଉଛି ଗୋଟେ ୟୁନିକ୍ ଏଲିମେଣ୍ଟ। କାର୍ବନ ଦୀର୍ଘ ଶୃଙ୍ଖଳ ଦେଖେଇ ପାରିବ। ଦୀର୍ଘ କାର୍ବନ ଶୃଙ୍ଖଳ ଆମେ ଦେଖିପାରିବା, ଯାହାର କୌଣସି ସୀମା ନାହିଁ। ବହୁତ ସାରା କାର୍ବନ ମିଶିକି ଗୋଟେ ଲମ୍ବା ଶୃଙ୍ଖଳ ତିଆରି କରିଦେଇ ପାରିବେ। ସିଲିକନ ସେମିତି କରିପାରିବ ନାହିଁ, କିନ୍ତୁ ସିଲିକନ ପାଖରେ ବି କାଟିନେସନ ଗୁଣ ଅଛି। ବୁଝିହେଲା? ତାପରେ ଦେଖ, କାର୍ବନର ଆଉ ଗୋଟେ ଗୁଣ ଅଛି, ଯେଉଁଥିପାଇଁ କି କାର୍ବନ ବହୁତ ସଂଖ୍ୟକ ଯୌଗିକ ତିଆରି କରିପାରିଛି। ସେଇ ଗୁଣର ନାମ ହେଲା ଚତୁଃ ସଂଯୋଜ୍ୟତା, ଟେଟ୍ରାଭେଲେନ୍ସି। କାର୍ବନର ଯୋଜ୍ୟତା କେତେ ହେଇଥାଏ? କାର୍ବନର ଯୋଜ୍ୟତା ହେଉଛି 4। ତା ମାନେ କାର୍ବନ ପରମାଣୁର ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ୍ ଅଛି। ତ ସେଇ ଚାରିଟା ଇଲେକ୍ଟ୍ରନକୁ ନେଇକି ସେ ଚାରିଟା ବଣ୍ଡ ଫର୍ମେସନ କରିପାରିବ। ମ୍ୟାକ୍ସିମମ୍ ଚାରିଟା କୋଭେଲେଣ୍ଟ ବଣ୍ଡ ସେ ତିଆରି କରିପାରିବ। ତ ଦେଖ, ଏଇ ଚାରିଟା ଇଲେକ୍ଟ୍ରନ୍ ସହିତ ସେ ଚାରିଟା କାର୍ବନ ପରମାଣୁକୁ ଯୋଗ କରିପାରିବ ଏମିତି।
କିମ୍ବା ଚାରିଟା ଇଲେକ୍ଟ୍ରନ୍ ସହିତ ଏକ ଯୋଜ୍ୟତା ଥିବା, ମନେ ରଖିବ, ଏକ ଯୋଜ୍ୟତା ଥିବା ଅନ୍ୟାନ୍ୟ ମୌଳିକମାନଙ୍କ ସହିତ ମଧ୍ୟ ସିଏ ବନ୍ଧ ଗଠନ କରିପାରିବ। ତ ଚାରିଟା ମ୍ୟାକ୍ସିମମ୍ ବଣ୍ଡ ଆମର ତିଆରି ହେଇପାରିବ। ଦେଖ, କାର୍ବନ କେବଳ ହାଇଡ୍ରୋଜେନକୁ ଭଲ ପାଏ ନାହିଁ। କାର୍ବନ ଏଠି ହାଇଡ୍ରୋଜେନକୁ ଭଲ ପାଉଛି, ତମେ ଦେଖିଲ। କାର୍ବନ ଆଉ ହାଇଡ୍ରୋଜେନକୁ ନେଇକି ତିଆରି ହେଇଥିବା ଯୌଗିକକୁ କୁହାଯାଏ ହାଇଡ୍ରୋକାର୍ବନ। ବୁଝିହେଲା ନା? ହାଇଡ୍ରୋକାର୍ବନ ସଂଖ୍ୟା ବହୁତ ଅଧିକ। କାର୍ବନ ଅନ୍ୟ ମୌଳିକମାନଙ୍କୁ ମଧ୍ୟ ଭଲ ପାଏ, ଯେମିତିକି oxygen, nitrogen, sulphur, chlorine, bromine, iodine, ଆହୁରି ବି ବହୁତ ସାରା ମୌଳିକ ଏମିତି ଅଛି ଯେଉଁମାନଙ୍କ ସହିତ ମିଶିକି କାର୍ବନ ବହୁତ ସାରା ଯୌଗିକ ତିଆରି କରିଥାଏ। ବୁଝିହେଲା? ତାପରେ ଦେଖିବା ଶକ୍ତ ବନ୍ଧ ଗଠନ। କାର୍ବନ କେମିତି ବନ୍ଧ ଗଠନ କରେ? ଶକ୍ତ ଦୃଢ଼ ବନ୍ଧ ଗଠନ କରେ। ଯେଉଁ କୋଭେଲେଣ୍ଟ ବଣ୍ଡ ହେଇଥାଏ ନା, ସେ ବହୁତ ଷ୍ଟ୍ରଙ୍ଗ ହେଇଥାଏ। ବୁଝିହେଲା? ଷ୍ଟ୍ରଙ୍ଗ ବଣ୍ଡ ହେଇଥାଏ। କାହିଁକି? ଏହାର କାରଣ କ'ଣ? ଏହାର କାରଣ ହେଉଛି କାର୍ବନର ଆକାର ଛୋଟ ହେଲା। କାର୍ବନର ଆକାର ଯେହେତୁ ବହୁତ ଛୋଟ, କାର୍ବନ ପରମାଣୁର ଆକାର ଯେହେତୁ ବହୁତ ଛୋଟ, ସେଇଥିପାଇଁ କାର୍ବନ ଶକ୍ତ ବନ୍ଧ ଗଠନ କରିଥାଏ। ଅର୍ଥାତ୍ ସେ ଟାଣିକି ଧରେ। ବୁଝିହେଲା ନା? ଅନ୍ୟ ଇଲେକ୍ଟ୍ରନ୍ ମାନଙ୍କୁ ସେ ଟାଣିକି ଧରେ ଆଉ ବନ୍ଧଟା ଆମର ଦୃଢ଼ ହୁଏ। ସେଇଥିପାଇଁ ମ୍ୟାକ୍ସିମମ୍ ଆମର କାର୍ବନ କମ୍ପାଉଣ୍ଡ ଗୁଡ଼ିକ ସ୍ଥାୟୀ ହେଇଥାନ୍ତି, ଷ୍ଟେବୁଲ୍ ହେଇଥାନ୍ତି। ବୁଝିହେଲା? ସହଭାଜିତ ଇଲେକ୍ଟ୍ରନ୍ ଯୁଗଳକୁ ଶକ୍ତ ଭାବରେ ଧରି ରଖିବା ପାଇଁ ଏହା ନ୍ୟୁକ୍ଲିୟସକୁ ସମର୍ଥ କରିଥାଏ। ବୁଝିହେଲା? ତାର ଯେଉଁ ନ୍ୟୁକ୍ଲିୟସ୍ ଅଛି, ସେ ନ୍ୟୁକ୍ଲିୟସରୁ ହିଁ ବଳ ପକେଇଥାଏ। ହେଲା, ନ୍ୟୁକ୍ଲିୟସ୍ ହିଁ ବନ୍ଧ ଗଠନ କରିବାରେ ସାହାଯ୍ୟ କରେ ଆଉ ସେ ବନ୍ଧକୁ ବହୁତ ଷ୍ଟ୍ରଙ୍ଗ କରିକି ଧରିକି ରଖେ। ଯଦି ପରମାଣୁର ଆକାର ବହୁତ ବଡ଼ ହେବ, ବୃହତ ପରମାଣୁ ହେବ, ତାହେଲେ ଯେଉଁ ବଣ୍ଡ ଫର୍ମେସନ୍ ହେବ, ବନ୍ଧ ଗଠନ ହେବ, ତାହା କମ୍ପାରେଟିଭଲି ଦୁର୍ବଳ ହେବ। କିନ୍ତୁ ଯେହେତୁ କାର୍ବନ ପରମାଣୁର ଆକାର ବହୁତ ଛୋଟ, ସେଇଥିପାଇଁ କାର୍ବନ ଯେଉଁ ବନ୍ଧ ଗଠନ କରିଥାଏ, ଏଠାରେ ଯେଉଁ ବନ୍ଧ ଗଠନ କରିଛି, ଏସବୁ ବହୁତ ଷ୍ଟ୍ରଙ୍ଗ ହେବ, ଷ୍ଟ୍ରଙ୍ଗ ଏବଂ ଷ୍ଟେବୁଲ୍ ହେବ। ବୁଝିପାରିଲ? କାର୍ବନର ଦୁଇଟି ଗୁଣ ବିଷୟରେ ସମସ୍ତଙ୍କର ଆଇଡ଼ିଆ ଆସିଗଲା। କାଟିନେସନ୍ କ'ଣ ହେଇଥାଏ, ଚତୁଃସଂଯୋଜ୍ୟତା କ'ଣ ହେଇଥାଏ, ତାହା ସମସ୍ତେ ବୁଝିପାରିଲ। ଚାଲ, ବର୍ତ୍ତମାନ ଆମେ ନେକ୍ସଟ ଟପିକକୁ ଯିବା। ଟପିକରେ ଆମର ନେକ୍ସଟ କନସେପ୍ଟ ହେଉଛି ପୃକ୍ତ ଏବଂ ଅପୃକ୍ତ କାର୍ବନ ଯୌଗିକ, saturated and unsaturated carbon compounds। ପ୍ରଥମେ ଆମେ ବୁଝିବା ହାଇଡ୍ରୋକାର୍ବନ ଯୌଗିକ ବିଷୟରେ। ତ ହାଇଡ୍ରୋକାର୍ବନ ଯୌଗିକ କାହାକୁ କୁହାଯାଏ ନା, କାର୍ବନ ଆଉ ହାଇଡ୍ରୋଜେନକୁ ନେଇ ଗଠିତ ଯୌଗିକକୁ ହାଇଡ୍ରୋକାର୍ବନ ଯୌଗିକ କୁହାଯାଏ। ହାଇଡ୍ରୋକାର୍ବନ ଯୌଗିକ ପୁଣି ଦୁଇ ପ୍ରକାରର ହେଇଥାଏ, ପୃକ୍ତ ହାଇଡ୍ରୋକାର୍ବନ ଯୌଗିକ ଏବଂ ଅପୃକ୍ତ ହାଇଡ୍ରୋକାର୍ବନ ଯୌଗିକ, saturated hydrocarbon compound and unsaturated hydrocarbon compound। ତ ପ୍ରଥମେ ଆମେ ବୁଝିବା ପୃକ୍ତ ହାଇଡ୍ରୋକାର୍ବନ ଯୌଗିକ କାହାକୁ କୁହାଯାଏ। ଯେଉଁ ହାଇଡ୍ରୋକାର୍ବନ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ବା ସିଙ୍ଗଲ ବଣ୍ଡ ଥାଏ, ତାହାକୁ କୁହାଯାଏ ପୃକ୍ତ ହାଇଡ୍ରୋକାର୍ବନ ଯୌଗିକ। ସେଇଭଳିଆ ଯଦି କାର୍ବନ କାର୍ବନ ମଧ୍ୟରେ ଦ୍ୱିବନ୍ଧ କିମ୍ବା ତ୍ରିବନ୍ଧ ଥାଇକି ଗୋଟେ ହାଇଡ୍ରୋକାର୍ବନ ଯୌଗିକ ତିଆରି ହେଉଛି, ତାହେଲେ ସେଇଭଳିଆ ହାଇଡ୍ରୋକାର୍ବନ ଯୌଗିକକୁ ଆମେ କହିବା ଅପୃକ୍ତ ହାଇଡ୍ରୋକାର୍ବନ ଯୌଗିକ ବା ଅନସାଚୁରେଟେଡ୍ ହାଇଡ୍ରୋକାର୍ବନ କମ୍ପାଉଣ୍ଡ। ବୁଝିହେଲା? ଦେଖ, ଯଦି କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ଥାଏ, ତାହେଲେ ତା ପାଇଁ ଆଉ ଗୋଟେ ନାମ ଅଛି ଆଲକେନ୍। କ'ଣ କୁହାଯାଏ ତାକୁ? ଆଲକେନ୍। ସେଇଭଳିଆ ଯୌଗିକ ମାନଙ୍କୁ କୁହାଯିବ ଆଲକେନ୍ ଶ୍ରେଣୀର ଯୌଗିକ। ଯଦି କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ ରହୁଛି, ତାହେଲେ ସେଇଭଳିଆ ହାଇଡ୍ରୋକାର୍ବନ ଯୌଗିକ ପାଇଁ ଆଉ ଗୋଟେ ନାମ ଅଛି ଆଲକିନ୍। ସେଇଭଳିଆ ଯୌଗିକ ମାନଙ୍କୁ ଆମେ କହିବା ଆଲକିନ୍ ଶ୍ରେଣୀର ଯୌଗିକ। ବୁଝିହେଲା? ଯଦି କାର୍ବନ କାର୍ବନ ମଧ୍ୟରେ ତ୍ରିବନ୍ଧ ଥାଇକି କୌଣସି ହାଇଡ୍ରୋକାର୍ବନ ଯୌଗିକ ତିଆରି ହେଉଛି, ତାହେଲେ ସେଇଭଳିଆ ହାଇଡ୍ରୋକାର୍ବନ ଯୌଗିକକୁ ଆମେ କହିବା ଆଲକାଇନ୍, ଆଲକାଇନ୍ ଶ୍ରେଣୀର ଯୌଗିକ। ବୁଝିହେଲା? ଆଲକେନ୍, ଆଲକିନ୍, ଆଲକାଇନ୍। ଆଲକେନ୍ର ଜେନେରାଲ ଫର୍ମୁଲା ହେଉଛି CnH2n+2। ଆଲକିନ୍ର ଜେନେରାଲ ଫର୍ମୁଲା ହେଉଛି CnH2n। ଆଲକାଇନ୍ର ଜେନେରାଲ ଫର୍ମୁଲା ହେଉଛି CnH2n-2। ତ ଚାଲ, ପ୍ରଥମେ ଆଲକେନ୍ ଶ୍ରେଣୀର ଯୌଗିକମାନଙ୍କ ସହିତ ପରିଚିତ ହେଇଯିବା। ଆଲକେନ୍ ଜେନେରାଲ ଫର୍ମୁଲା କ'ଣ? CnH2n+2। ପ୍ରଥମେ ଆମେ ଏନ୍ ଜାଗାରେ 1 ରଖିବା। ତ ଇଏ ଯୌଗିକ କ'ଣ ତିଆରି ହେବ? C1H2 into 1 plus 2, ମାନେ 2 କେ 2 ଯୁକ୍ତ 2 ମାନେ 4, C1H4। ଆମେ ଖାଲି କହିପାରିବା CH4। ୟାକୁ ଆମେ କ'ଣ ପଢ଼ିବା? ମିଥେନ୍, ମିଥେନ୍। ବୁଝିହେଲା? ତାପରେ ଏନ୍ ଜାଗାରେ 2 ରଖିଦିଅ, C2H6। ଇଏ ହେଇଗଲା ଆମର ଇଥେନ୍। ଆଲକେନ୍ ପାଇଁ ଦେଖ କେମିତି ଶବ୍ଦ ହେଉଛି, alkane, methane, ethane, propane, butane, pentane, ଏମିତି ଆସିବ। ବୁଝିହେଲା? ତାପରେ C3 ରଖିବା, C3H ହେଇଯିବ 3 ଦୁଣେ 6 ଯୁକ୍ତ 2 ମାନେ 8, C3H8। ୟାକୁ ଆମେ କ'ଣ କହିବା? ପ୍ରୋପେନ୍। ତାପରେ C4H10, ଇଏ ଯୌଗିକର ନାମ କ'ଣ ହବ? ବ୍ୟୁଟେନ୍। C5H ହେଇଯିବ 12। ଏଇ ଯୌଗିକର ନାମ କ'ଣ ହବ? Meth eth prop but pent, pentane। ତାପରେ C6 ରଖିବା, H କେତେ ହେଇଯିବ? 14। ଏଇ ଯୌଗିକର ନାମ କ'ଣ? ହେକ୍ସେନ୍। ବୁଝିହେଲା ତ? ଇଏ ହେଉଛି ଆଲକେନ୍ ଶ୍ରେଣୀର ଯୌଗିକ। ଏମାନଙ୍କୁ ଆମେ ଶୃଙ୍ଖଳ ମାଧ୍ୟମରେ ମଧ୍ୟ ଦର୍ଶାଇ ଦେଇପାରିବା। ମିଥେନ୍କୁ କେମିତି ଦେଖେଇବା ଦେଖ, ଗୋଟେ ସି ଅଛି ଆଉ ଚାରିଟା ହାଇଡ୍ରୋଜେନ୍ ଲାଗିଛି। ଏପଟେ ଗୋଟେ ହାଇଡ୍ରୋଜେନ୍, ଏପଟେ ଗୋଟେ ହାଇଡ୍ରୋଜେନ୍, ଏପଟେ ଗୋଟେ ହାଇଡ୍ରୋଜେନ୍, ଏପଟେ ଗୋଟେ ହାଇଡ୍ରୋଜେନ୍। ବୁଝିହେଲା? ଇଏ ହେଇଗଲା ଆମର ମିଥେନ୍। ତାପରେ ଇଥେନ୍କୁ ଦେଖେଇବା। C2H6, C2, carbon carbon ମଧ୍ୟରେ ସିଙ୍ଗଲ ବଣ୍ଡ ଲାଗିବ, H6 ଅଛି। 1, 2, 3, 4, 5, 6 ହେଇଗଲା, C2H6 ହେଇଗଲା। ତାପରେ ପ୍ରୋପେନ୍କୁ ଦେଖେଇବା। ପ୍ରୋପେନ୍ ପାଇଁ C3H8। ଦେଖ, C3 ହେଇଗଲା, H8, 1, 2, 3, 4, 5, 6, 7, 8। ବୁଝିହେଲା? ତାପରେ ତମେ ବ୍ୟୁଟେନ୍, ପ୍ୟାଣ୍ଟେନ୍, ହେକ୍ସେନ୍ ୟା ପାଇଁ ନିଜେ ଏମିତି ଗୋଟେ ଚିତ୍ର ତିଆରି କରିଦିଅ। ବୁଝିହେଲା ନା? ଶୃଙ୍ଖଳ ମାଧ୍ୟମରେ ଦର୍ଶେଇ ଦିଅ। ଚାଲ, ବର୍ତ୍ତମାନ ଆମେ ଆଲକିନ୍ ଶ୍ରେଣୀର ଯୌଗିକମାନଙ୍କ ସହିତ ପରିଚିତ ହେଇଯିବା। ଇଏ ତ ଗଲା ଆମର ଆଲକେନ୍ ଶ୍ରେଣୀର ଯୌଗିକ। ଏବେ ଆମେ ଯିବା ଆଲକିନ୍। ଆଲକିନ୍କୁ ମୁଁ ଏଠି ଦେଖାଉଛି। ଆଲକିନ୍ ଜେନେରାଲ ଫର୍ମୁଲା କ'ଣ ହବ? CnH2n। ବୁଝିହେଲା ତ? ଦେଖ, ଆଲକିନ୍ରେ କ'ଣ ହବ ନା କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ ଆସିବ। କାର୍ବନ କାର୍ବନ ମଧ୍ୟରେ, କାର୍ବନ ଆଉ ହାଇଡ୍ରୋଜେନ ମଧ୍ୟରେ ଦୁଇ ବନ୍ଧ ଆସିପାରିବ ନାହିଁ। ତେଣୁ ଏଠି C1 ଆମେ ନେଇପାରିବା ନାହିଁ, କାହିଁକିନା କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ ଦରକାର। ବୁଝିହେଲା ନା? ଦୁଇଟା କାର୍ବନ ମିନିମମ୍ ଦରକାର। ତ ଏଠାରେ ମିଥିନ୍ ଆସିପାରିବ ନାହିଁ। ଏଥିନ୍ରୁ ଷ୍ଟାର୍ଟ କରିବା। ଏଥିନ୍ C2, C2 ନିଅ, ହେଲା? C1 ନେଇ ହେବ ନାହିଁ, C2 ନିଅ। C2H କେତେ ହେବ? C ଯେତେ ହେବ, H ତାର ଡବଲ ହେଇଯିବ, H4, C2H4। ୟାକୁ ଆମେ କ'ଣ କହିବା? ଏଥିନ୍। ବୁଝିହେଲା? C3 ନିଅ, H କେତେ ହେଇଯିବ? H କେତେ ହେବ? 6, ପ୍ରୋପିନ୍। C4 ନିଅ, H8 ହେଇଯିବ, ଇଏ ହେଇଗଲା ବ୍ୟୁଟିନ୍। C5 ନିଅ, H ହେଇଯିବ 10, ପ୍ୟାଣ୍ଟିନ୍। C6 ନିଅ, H ହେଇଯିବ 12, ହେକ୍ସିନ୍। ବୁଝିହେଲା ତ? ଏମାନଙ୍କୁ ଆମେ ଶୃଙ୍ଖଳ ମାଧ୍ୟମରେ ଦର୍ଶାଇବା ଏମିତି କାର୍ବନ ଶୃଙ୍ଖଳ ମାଧ୍ୟମରେ। ପ୍ରଥମେ ଏଥିନ୍କୁ ଦେଖେଇବା। ଦେଖ, C2 ଅଛି, କାର୍ବନ କାର୍ବନ ମଧ୍ୟରେ ଡବଲ ବଣ୍ଡ ଲାଗିଯିବ। ବୁଝିହେଲା? ତାପରେ H4, H4, ଚାରିଟା H ଅଛି, ମାନେ 1, 2, 3, 4 ହେଇଗଲା, C2H4। C C C, ତିନିଟା କାର୍ବନ ପରମାଣୁ ଆସିଗଲେ। ପ୍ରଥମ ଦୁଇଟା କାର୍ବନ ପରମାଣୁ ମଧ୍ୟରେ ଡବଲ ବଣ୍ଡ ଲାଗିବ, ତାପରେ ଯେତିକି ବି କାର୍ବନ ପରମାଣୁ ଆସିବ ସେମାନଙ୍କ ମଧ୍ୟରେ ସିଙ୍ଗଲ ବଣ୍ଡ ଲାଗିବ। ବୁଝିହେଲା? ବର୍ତ୍ତମାନ ଅଛି H6, ମାନେ ଛଅଟା ହାଇଡ୍ରୋଜେନ ପରମାଣୁ ଅଛି। ଏଠି ଲଗେଇବା। ପ୍ରଥମ କାର୍ବନ ପରମାଣୁର କେବଳ ଦୁଇଟା ଇଲେକ୍ଟ୍ରନ ବ୍ୟବହାର ହେଇଛି। ବାହ୍ୟତମ କକ୍ଷରେ ଥିବା କେବଳ ଦୁଇଟା ଇଲେକ୍ଟ୍ରନ ବ୍ୟବହାର ହେଇଛି, ଆଉ ଦୁଇଟା ଇଲେକ୍ଟ୍ରନ ଅଛି, ସେମାନଙ୍କୁ ନେଇକି ଦୁଇଟା ହାଇଡ୍ରୋଜେନ ପରମାଣୁ ଏମିତି ଲାଗିଯିବେ। ଦ୍ୱିତୀୟ କାର୍ବନ ପରମାଣୁର ତିନିଟା ଇଲେକ୍ଟ୍ରନ ବ୍ୟବହାର ହେଇସାରିଛି, କେବଳ ଆଉ ଗୋଟେ ଇଲେକ୍ଟ୍ରନ ଅଛି, ତାକୁ ନେଇକି କେବଳ ଗୋଟେ ହାଇଡ୍ରୋଜେନ ଲାଗିପାରିବ। ବୁଝିହେଲା? କିନ୍ତୁ ତୃତୀୟ କାର୍ବନ ପରମାଣୁର କେବଳ ଗୋଟେ ଇଲେକ୍ଟ୍ରନ ବ୍ୟବହାର ହେଇଛି, ଆଉ ତିନିଟା ଇଲେକ୍ଟ୍ରନ ବାକି ଅଛି, ସେମାନଙ୍କୁ ନେଇକି ଗୋଟେ ଗୋଟେ ହାଇଡ୍ରୋଜେନ ଲାଗିଯାଇପାରିବେ। ବୁଝିହେଲା ତ? ଟୋଟାଲ ଦେଖ କେତେଟା କାର୍ବନ ହେଇଗଲା? ତିନିଟା କାର୍ବନ ହେଇଗଲା। ହାଇଡ୍ରୋଜେନ କେତେଟା ହେଇଗଲା? ଛଅଟା ହେଇଗଲା, C3H6। ତାପରେ ତମେ ନିଜେ ବ୍ୟୁଟିନ୍, ପ୍ୟାଣ୍ଟିନ୍, ହେକ୍ସିନ୍ ଏମାନଙ୍କର ସଂରଚନା ତିଆରି କରିପାରିବ। ବୁଝିହେଲା ତ? ଚାଲ, ବର୍ତ୍ତମାନ ଆମେ ଯିବା ଆଲକାଇନ୍କୁ। ତ ଆଲକାଇନ୍ ଶ୍ରେଣୀର ହାଇଡ୍ରୋକାର୍ବନ ଯୌଗିକର ଜେନେରାଲ ଫର୍ମୁଲା ହେଉଛି CnH2n-2।
ଆଲକାଇନ୍ ଶ୍ରେଣୀର ହାଇଡ୍ରୋକାର୍ବନ ଯୌଗିକର କାର୍ବନ କାର୍ବନ ମଧ୍ୟରେ ତ୍ରିବନ୍ଧ ଥାଏ। ଯେହେତୁ କାର୍ବନ କାର୍ବନ ମଧ୍ୟରେ ତ୍ରିବନ୍ଧ ଥାଏ, ତେଣୁ ମିନିମମ୍ ଦୁଇଟା କାର୍ବନ ପରମାଣୁ ଏଠି ଦରକାର। ତ ଆଲକାଇନ୍ ଶ୍ରେଣୀର ପ୍ରଥମ ଯୌଗିକର ସଂକେତ ହେଇଯିବ C2H2। ୟାକୁ କ'ଣ କହିବା? ଇଥାଇନ୍। ଶୃଙ୍ଖଳ ମାଧ୍ୟମରେ ଦର୍ଶାଇଲେ କ'ଣ ହବ? ଦୁଇଟା କାର୍ବନ ପରମାଣୁ ଆସିବ, ସେମାନଙ୍କ ମଧ୍ୟରେ ତ୍ରିବନ୍ଧ ରହିବ, ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ, ହେଇଗଲା ଇଥାଇନ୍। ତାପରେ ଦ୍ୱିତୀୟ ଯୌଗିକ ହେଉଛି C3H4, ଇଏ ହେଇଗଲା ପ୍ରୋପାଇନ୍। ପ୍ରୋପାଇନ୍ ଶୃଙ୍ଖଳ ମାଧ୍ୟମରେ ଦର୍ଶାଅ। ପ୍ରଥମେ ଦୁଇଟା କାର୍ବନ ପରମାଣୁ ଆସିବ, ସେମାନଙ୍କ ମଧ୍ୟରେ ତ୍ରିବନ୍ଧ ରହିବ, ଆଉ ଗୋଟେ କାର୍ବନ ପରମାଣୁ ସହିତ ଏକ ବନ୍ଧ ରହିବ। ତ ଏଠି ଗୋଟେ ହାଇଡ୍ରୋଜେନ ଆସିବ, ଆଉ ଏଇ ଦ୍ୱିତୀୟ କାର୍ବନ ପରମାଣୁ ସହିତ ଆଉ କୌଣସି ହାଇଡ୍ରୋଜେନ ଯୋଗ ହେଇପାରିବ ନାହିଁ। କାହିଁକି? କାହିଁକି ନା ୟାର ଚାରିଟା ଯାକ ଇଲେକ୍ଟ୍ରନ ବ୍ୟବହାର ହେଇସାରିଛି। ବର୍ତ୍ତମାନ ଏଇ ତୃତୀୟ କାର୍ବନ ପରମାଣୁ ସହିତ ତିନିଟା ହାଇଡ୍ରୋଜେନ ଲାଗିଯିବେ। ଇଏ ହେଇଗଲା ଆମର ପ୍ରୋପାଇନ୍। ପ୍ରୋପାଇନ୍ ପରେ ଆମେ ଦେଖିବା ବ୍ୟୁଟାଇନ୍, ମାନେ C4H6। ଇଏ ହେଇଗଲା ବ୍ୟୁଟାଇନ୍। ଶୃଙ୍ଖଳ ମାଧ୍ୟମରେ ଦର୍ଶାଅ। 1, 2, 3, 4, ଚାରିଟା କାର୍ବନ ହେଇଗଲା। ପ୍ରଥମ ଦୁଇଟା କାର୍ବନ ପରମାଣୁ ମଧ୍ୟରେ ତ୍ରିବନ୍ଧ ଲାଗିବ, ତାପରେ ଏକ ବନ୍ଧ ଲାଗିଯିବ। ଏଠି ଗୋଟେ ହାଇଡ୍ରୋଜେନ ଲାଗିବ, ଏଠି ଆଉ ଲାଗିପାରିବ ନାହିଁ। ଏଠି ଆମର ଦୁଇଟା ହାଇଡ୍ରୋଜେନ ଲାଗିବ, ଆଉ ଏଠି ଆମର ତିନିଟା ହାଇଡ୍ରୋଜେନ ଲାଗିପାରିବ। ହେଇଗଲା ଦେଖ C4H6। ବୁଝିହେଲା? ୟାକୁ ଆମେ କହିବା ବ୍ୟୁଟାଇନ୍। ତାପରେ ତମେ ପେଣ୍ଟାଇନ୍ ଆଉ ହେକ୍ସାଇନ୍ର ଷ୍ଟ୍ରକ୍ଚର ନିଜେ ଡ୍ର କର। ବୁଝିହେଲା? ତ ପୃକ୍ତ ଆଉ ଅପୃକ୍ତ ହାଇଡ୍ରୋକାର୍ବନ ଯୌଗିକ ଆମର କ୍ଲିଅର ହେଇଗଲା। ଏବେ ଆମେ ଦେଖିବା ଫଙ୍କସନାଲ ଗ୍ରୁପ କ'ଣ ହେଇଥାଏ। ବର୍ତ୍ତମାନ ଫଙ୍କସନାଲ ଗ୍ରୁପ ବିଷୟରେ ବୁଝିବା। ଫଙ୍କସନାଲ ଗ୍ରୁପକୁ ଓଡ଼ିଆରେ କୁହାଯାଏ ସକ୍ରିୟ ଗ୍ରୁପ। ତ ସକ୍ରିୟ ଗ୍ରୁପ କ'ଣ ହେଇଥାଏ? ଦେଖ, ଏକ ହାଇଡ୍ରୋକାର୍ବନ ଶୃଙ୍ଖଳରେ ଏକ ବା ଏକ ହାଇଡ୍ରୋଜେନର ସ୍ଥାନ କିଛି ମୌଳିକ ଦ୍ୱାରା ପୂରଣ କରାଯାଇପାରିବ। ସେଇ ମୌଳିକ ଗୁଡ଼ିକୁ କୁହାଯାଏ ଅସମ ପରମାଣୁ। ଧରାଯାଉ ଗୋଟେ ହାଇଡ୍ରୋକାର୍ବନ ଶୃଙ୍ଖଳ ଅଛି, ସେ ହାଇଡ୍ରୋକାର୍ବନ ଶୃଙ୍ଖଳରୁ ଗୋଟେ ହାଇଡ୍ରୋଜେନକୁ ବାହାର କରି ନେଇକି ତା ବଦଳରେ ଆଉ ଗୋଟେ ମୌଳିକକୁ ପୂରେଇ ଦେବା। ବୁଝିହେଲା? ତ ସେଇ ମୌଳିକକୁ କୁହାଯାଏ ଅସମ ପରମାଣୁ। ଗୋଟେ ହାଇଡ୍ରୋଜେନ ବାହାର କରିନିଅ କିମ୍ବା ଏକାଧିକ ହାଇଡ୍ରୋଜେନ ବାହାର କରିନିଅ, ତା ବଦଳରେ ଅନ୍ୟ ଏକ ମୌଳିକକୁ ପ୍ରତିସ୍ଥାପିତ କରାଯାଇପାରିବ। ତ ସେହି ମୌଳିକକୁ କୁହାଯାଉଛି ଅସମ ପରମାଣୁ। କେତେକ ଜାଗାରେ ସେ ମୌଳିକ ଗୁଡ଼ିକ ଗୋଟେ ଗ୍ରୁପ ଆକାରରେ ବି ଥାଆନ୍ତି। ଏହି ସବୁ ଅସମ ପରମାଣୁ କେତେକ ଗ୍ରୁପରେ ମଧ୍ୟ ଉପସ୍ଥିତ ଥାଆନ୍ତି। ଏହି ଅସମ ପରମାଣୁ ଏବଂ ଏହି ଅସମ ପରମାଣୁ ଥିବା ଗ୍ରୁପ ଯୌଗିକକୁ ସ୍ୱତନ୍ତ୍ର ଧର୍ମ ପ୍ରଦାନ କରନ୍ତି। ଧର୍ମ ପରିବର୍ତ୍ତନ ହେଇଯାଏ, ଅର୍ଥାତ୍ ସେମାନଙ୍କର ରାସାୟନିକ ଧର୍ମ ଚେଞ୍ଜ ହେଇଯାଏ। ଏଗୁଡ଼ିକୁ ସକ୍ରିୟ ଗ୍ରୁପ ବା ଫଙ୍କସନାଲ ଗ୍ରୁପ ବୋଲି କୁହାଯାଏ। ବୁଝିହେଲା? ଦେଖ, ଏଠି କେତେକ ଫଙ୍କସନାଲ ଗ୍ରୁପ ଆମକୁ ଦିଆଯାଇଛି। ଅସମ ପରମାଣୁ କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍। ତାର ସକ୍ରିୟ ଗ୍ରୁପକୁ କୁହାଯାଉଛି ହାଲୋଜେନ୍। ଏମାନେ ହେଉଛନ୍ତି ହାଲୋଜେନ୍ ଶ୍ରେଣୀର ମୌଳିକ। ସଂକେତ କେମିତି ଦେବା? Single bond Cl, single bond Br, single bond iodine ପାଇଁ I। ବୁଝିହେଲା? ତାପରେ ଦେଖ, ଅକ୍ସିଜେନ ଯଦି ଥିବ ଅସମ ପରମାଣୁରେ, ତାହେଲେ ଆମେ ଚାରିଟା ଏଠାରେ ସକ୍ରିୟ ଗ୍ରୁପ ପାଇବା ଜେନେରାଲି। ଗୋଟେ ହେଉଛି ତୁମର ଆଲକୋହଲ, ୟାକୁ ଆମେ କେମିତି ଦର୍ଶେଇବା? Single bond OH। Aldehyde, ୟାକୁ ଦର୍ଶେଇବା single bond C double bond O single bond H, ବା ଏମିତି CHO ମାଧ୍ୟମରେ ବି ଦର୍ଶେଇ ଦେଇପାରିବା। କିଟୋନ୍ ପାଇଁ single bond C double bond O single bond। ବୁଝିହେଲା? ତାପରେ ଦେଖ, କାର୍ବୋକ୍ସିଲିକ ଏସିଡ୍, ୟା ପାଇଁ ଆମେ ସଂକେତ ବ୍ୟବହାର କରିବା single bond C double bond O single bond OH, କିମ୍ବା ଆମେ ଏମିତି ମଧ୍ୟ ଲେଖିପାରିବା ସିଙ୍ଗଲ ବଣ୍ଡ COOH। ବୁଝିହେଲା? ତ ବର୍ତ୍ତମାନ ଦେଖିବା ଯେ ଫଙ୍କସନାଲ ଗ୍ରୁପର ବ୍ୟବହାର କେମିତି କରାଯାଇପାରିବ। ଗୋଟେ ହାଇଡ୍ରୋକାର୍ବନ ଯୌଗିକକୁ ଟାଣି ଆଣିବା। ଏଠି ମିଥେନ୍ CH4 ଏମିତି ଅଛି, ସି ପାଖରେ ଚାରିଟା ହାଇଡ୍ରୋଜେନ ଲାଗିଛନ୍ତି। ବର୍ତ୍ତମାନ ଆମେ କ'ଣ କରିବା ନା ଗୋଟେ ହାଇଡ୍ରୋଜେନ ବାହାର କରିଦେଇକି ତା ବଦଳରେ ଆମେ କ୍ଲୋରିନକୁ ବସେଇଦେବା। କ୍ଲୋରିନ୍, ତ ଇଏ ହେଇଗଲା କ୍ଲୋରୋମିଥେନ୍। କ'ଣ ହେଇଗଲା? କ୍ଲୋରୋମିଥେନ୍। ବୁଝିହେଲା? ଏବେ କ୍ଲୋରିନକୁ ବାହାର କରିଦିଅ ତମେ, ତା ବଦଳରେ ବ୍ରୋମିନ୍ ଲଗେଇ ଦିଅ। ତ ଇଏ ହେଇଗଲା ବ୍ରୋମୋମିଥେନ୍। କ'ଣ ହେଇଗଲା? ବ୍ରୋମୋମିଥେନ୍। ଯଦି ଆମେ ଆୟୋଡିନକୁ ଲଗେଇବା, ତ ଇଏ ହେଇଯିବ ଆୟୋଡୋମିଥେନ୍। କ'ଣ ହେଇଯିବ? ଆୟୋଡୋମିଥେନ୍। ବୁଝିହେଲା କେମିତି ଫଙ୍କସନାଲ ଗ୍ରୁପ ଲାଗୁଛି? ସେଇଭଳିଆ ଯଦି C2H6 ethane, ଇଥେନ୍ରେ କେମିତି କରାଯିବ? ଦୁଇଟା କାର୍ବନ ପରମାଣୁ ଆସିବ ଏଠି। ଦେଖ, C2H6 ହେଇଗଲା। ଏବେ ଗୋଟେ H କୁ ବାହାର କରିନିଅ ଆଉ ତା ବଦଳରେ କ୍ଲୋରିନ୍ ଲଗେଇ ଦିଅ। ଇଏ ହେଇଗଲା କ୍ଲୋରୋ ଇଥେନ୍। କ୍ଲୋରିନ୍ ବଦଳରେ ଯଦି ବ୍ରୋମିନ୍ ଲଗେଇବା ତ ବ୍ରୋମୋ ଇଥେନ୍। ଯଦି ଆୟୋଡିନ୍ ଲଗେଇଦେବା କ'ଣ ହେଇଯିବ? ଆୟୋଡୋ ଇଥେନ୍। ବୁଝିହେଲା ତ? ଚାଲ, ଠିକ ଅଛି। ବର୍ତ୍ତମାନ ଆମେ ଦେଖିବା ଯଦି ଅସମ ପରମାଣୁରେ ଅକ୍ସିଜେନ୍ ଅଛି ତାହେଲେ କ'ଣ ହବ। ଏଠି ଦେଖ ଆଲକୋହଲ। ଆଲକୋହଲ ପାଇଁ ଆମେ ସିଙ୍ଗଲ ବଣ୍ଡ OH ବ୍ୟବହାର କରିବା। ମିଥେନ୍କୁ ଟାଣି ଆଣ, CH4। ଇଏ ହେଇଗଲା ଆମର CH4। ଏବେ ଏଇ H ଜାଗାରେ ଆମେ OH ଲଗେଇବା। H କୁ କାଢ଼ିଦେବା ଆଉ ତା ବଦଳରେ OH ଗ୍ରୁପକୁ ଆଣିକି ଲଗେଇଦେବା। OH ସକ୍ରିୟ ଗ୍ରୁପ ଏଠି ଲାଗିଗଲା। ତ ଇଏ କ'ଣ ହେଇଗଲା? ଇଏ ହେଇଗଲା ମିଥାନୋଲ। ଆଲକୋହଲ ପାଇଁ ଓଲ୍ ଲାଗିବ, ଓଲ୍। ଆଲକୋହଲ ତ ଓଲ୍, ମିଥାନୋଲ। ବୁଝିହେଲା? ସେଇଭଳିଆ ଦେଖ, ଏଠି ଇଥେନ୍କୁ ନେଇ ଆସ। ଇଏ ହେଇଗଲା ଆମର ଇଥେନ୍। ଏବେ ଇଥେନ୍ର ଗୋଟେ ହାଇଡ୍ରୋଜେନକୁ ବାହାର କରିନିଅ ଆଉ ତା ବଦଳରେ ଲେଖ OH। ଇଏ କ'ଣ ହେଇଗଲା? ଇଏ ହେଇଗଲା ଇଥାନୋଲ। CH3 CH2OH। ଇଏ ହେଇଗଲା CH3 CH2OH ବା C2H5OH ବି ଲେଖାଯାଇପାରିବ। ଇଏ ହେଇଯିବ ଇଥାନୋଲ, ଯାହାକୁ ଆମେ ଜେନେରାଲି ଆଲକୋହଲ ବୋଲି ମଧ୍ୟ କହିପାରିବା। ବୁଝିହେଲା ତ? ଦେଖ, ସକ୍ରିୟ ଗ୍ରୁପ ଲାଗିଯାଉଛି ମାନେ ତାର ଫଙ୍କସନ୍ ଚେଞ୍ଜ ହେଇଯାଉଛି, ତାର ରାସାୟନିକ ଧର୍ମ ପୁରା ପରିବର୍ତ୍ତନ ହେଇଯାଉଛି। ଇଥେନ୍ ଗୋଟେ ଅଲଗା ହାଇଡ୍ରୋକାର୍ବନ ଯୌଗିକ। ଯଦି ସକ୍ରିୟ ଗ୍ରୁପ OH ଲାଗିଯାଉଛି ତ ଇଥାନୋଲ ହେଇଯାଉଛି, ଆଲକୋହଲ ହେଇଯାଉଛି। ବୁଝିହେଲା? ତାର ଗୁଣ ଧର୍ମ ପୁରା ଚେଞ୍ଜ ହେଇଯାଉଛି। ଚલો, ବର୍ତ୍ତମାନ ଆମେ ଦେଖିବା ଆଲଡିହାଇଡ୍। ଆଲଡିହାଇଡ୍ ପାଇଁ କେମିତି ଲଗେଇବା? Single bond C double bond O H। ବୁଝିହେଲା? ଏଠି ଆଗରୁ ହିଁ କାର୍ବନ ଅଛି, ତ ଆମେ ଗୋଟେ କାମ କରିବା। ଦେଖ, ଏଠି ଆମେ ମିଥେନ୍ ସହିତ ସେମିତି କାମ କରିବା। ତ ଦେଖ, ମିଥେନ୍ କେମିତି ହବ? ଇଏ ହେଉଛି ଆମର ମିଥେନ୍। ତ ଆମେ ଲଗେଇବା aldehyde group. Single bond C ଅଛି, ଡବଲ ବଣ୍ଡ ଓ ଲାଗିବ। ଏଠି ଡବଲ ବଣ୍ଡ ଲଗେଇକି ଏଠି ଓ ଲଗେଇଦେବା। ବୁଝିହେଲା ନା? ତ ଦୁଇଟା ବଣ୍ଡ ତ ଏଠି ଲାଗିଯାଇଛି, ଆଉ ଗୋଟେ ହାଇଡ୍ରୋଜେନ୍ ଏଠି କଟିଯିବ। ବୁଝିହେଲା? ତାପରେ ଲାଗିବ single bond C double bond O ହେଇଗଲା, ଆଉ ଗୋଟେ ଏଚ୍ ଲାଗିବ। ହେଲା, ଆଉ ଗୋଟେ ଏଚ୍ ଲାଗିକି ଅଛି ଏଠି। ତ ଇଏ ଏମିତି ହେଇଯିବ ଆମର, ଏମିତି। ଏଠି ଏଚ୍ ଲଗେଇ ଦିଅ ଏମିତି। ଏଇ ଦେଖ, ଏଇ ଯେଉଁ ଯୌଗିକ ଆମର ତିଆରି ହେଲା, ୟାକୁ ଆମେ କ'ଣ କହିବା? ଇଏ ହେଇଗଲା ଆମର ଫର୍ମାଲଡିହାଇଡ୍। କ'ଣ ହେଇଗଲା? ଫର୍ମାଲଡିହାଇଡ୍। ବୁଝିହେଲା? ତାପରେ ଦେଖ, ଆଲଡିହାଇଡ୍ ପାଇଁ ଡିହାଇଡ୍ ଲାଗିବ। କ'ଣ ଲାଗିବ? ଡିହାଇଡ୍। ତାପରେ ଦେଖ କିଟୋନ୍। କିଟୋନ୍ ପାଇଁ କ'ଣ ହବ? Single bond C double bond O, ତାପରେ ଗୋଟେ ସିଙ୍ଗଲ ବଣ୍ଡ। ଗୋଟେ ଆମେ ଯୌଗିକ ନେଇଯିବା, ପ୍ରୋପେନ୍ ନେଇଯିବା। ହେଲା, ପ୍ରୋପେନ୍ କେମିତି ହବ? ତିନିଟା ସି ଲାଗିବ, ଆଠଟା ଏଚ୍ ଲାଗିବ। ହେଇଗଲା। ଇଏ କ'ଣ? ଇଏ ହେଉଛି ପ୍ରୋପେନ୍। ତ ୟା ସହିତ ଆମେ କିଟୋନ୍ ଲଗେଇବା। କିଟୋନ୍ରେ ଦେଖ କ'ଣ ହବ ନା, ଗୋଟେ ସି ଅଲରେଡ଼ି ଅଛି, ଏଇ ମଝି ସି କୁ ଧରିନିଅ, ତାପରେ ଏଠି ତମେ ଡବଲ ବଣ୍ଡ ଓ ଲଗେଇ ଦିଅ, ଆଉ ଗୋଟେ ହାଇଡ୍ରୋଜେନ୍ କଟିଯିବ, କାହିଁକି ନା କାର୍ବନର ଭ୍ୟାଲେନ୍ସି ସାଟିସ୍ଫାଇ ହେଇଯାଇଛି, ଚାରିଟା ଯାକ ଇଲେକ୍ଟ୍ରନ୍ ବ୍ୟବହାର ହେଇସାରିଛି। ବୁଝିହେଲା ନା? ଇଏ ହେଉଛି କିଟୋନ୍। ହେଲା, ଯେହେତୁ ଏଇଟା ଆଗରୁ କ'ଣ ଥିଲା? ପ୍ରୋପେନ୍ ଥିଲା। କିଟୋନ୍ ଫଙ୍କସନାଲ ଗ୍ରୁପ ଲାଗିଗଲା ପରେ ଇଏ କ'ଣ ହେଇଯିବ? ଓନ୍ ଲାଗିଯିବ, ପ୍ରୋପାନୋନ୍। ହେଲା, ଓନ୍, ପ୍ରୋପାନୋନ୍, କିଟୋନ୍, ପ୍ରୋପାନୋନ୍। ବୁଝିହେଲା? ସେଭଳିଆ ତମେ ବ୍ୟୁଟାନୋନ୍ ବି ତିଆରି କରିପାରିବ, ହେକ୍ସାନୋନ୍ ବି ତିଆରି କରିପାରିବ। ବୁଝିହେଲା? ପେଣ୍ଟାନୋନ୍, ତମେ ନିଜେ ଟ୍ରାଏ କର। ତାପରେ ଦେଖ କାର୍ବୋକ୍ସିଲିକ୍ ଏସିଡ୍। କାର୍ବୋକ୍ସିଲିକ୍ ଏସିଡ୍ ପାଇଁ ଓଇକ୍ ଏସିଡ୍, ଓଇକ୍ ଏସିଡ୍ ଏମିତି ସାଉଣ୍ଡ ଆସିବ। ବୁଝିହେଲା? ଓଇକ୍ ଏସିଡ୍ ଏମିତି single bond C double bond O single bond OH ବା ସିଙ୍ଗଲ ବଣ୍ଡ COOH। ଗୋଟେ ଯୌଗିକ ନେଇ ଆସିବା। ଦେଖ, ଆମେ ନେଇ ଆସିବା ଇଥେନ୍କୁ। ଇଏ ହେଲା ଆମର ଇଥେନ୍। ହେଲା, ତ କାର୍ବୋକ୍ସିଲିକ୍ ଏସିଡ୍ରେ ପୂର୍ବରୁ ହିଁ ଗୋଟେ କାର୍ବନ ଅଛି, ତ ଏଇ କାର୍ବନକୁ ତମେ ଧରିନିଅ, ତାପରେ ଡବଲ ବଣ୍ଡ ଓ ଲଗେଇଦେବା। ଏଠି ଡବଲ ବଣ୍ଡ ଓ ଲଗେଇଦେବା। ହେଲା, ଡବଲ ବଣ୍ଡ ଓ ଲାଗିଗଲା ପରେ ଡବଲ ଏଠି ସିଙ୍ଗଲ ବଣ୍ଡ OH ଲାଗିବ। ହେଲା, ସିଙ୍ଗଲ ବଣ୍ଡ OH।
ଦେଖ, କାର୍ବନର ସବୁ ଭ୍ୟାଲେନ୍ସି ସାଟିସ୍ଫାଏ ହେଇଯାଉଛି। ଏ ଯେଉଁ ସେକେଣ୍ଡ କାର୍ବନ ଅଛି, ତାର ସବୁଗୁଡ଼ା ଇଲେକ୍ଟ୍ରନ୍ ଏଠି ବ୍ୟବହାର ହେଇଯାଇଛି, ଚାରିଟା ବଣ୍ଡ ଫର୍ମେସନ୍ ହେଇଯାଇଛି। ତ ଦେଖ, CH3COOH, ଇଏ କ'ଣ ହେଇଯିବ? ଇଥାନୋଇକ୍ ଏସିଡ୍। କ'ଣ ହେଇଯିବ? ଇଥାନୋଇକ୍ ଏସିଡ୍। ବୁଝିହେଲା ନା? କ'ଣ ହେଇଯିବ? ଇଥାନୋଇକ୍ ଏସିଡ୍। ତମେ କହିବ, ସାର୍, ମିଥାନୋଇକ୍ ଏସିଡ୍ ବି ହେଇପାରିବ କି? ହଁ, ହେଇପାରିବ, ଟ୍ରାଏ କର। ଇଏ ହେଉଛି ଆମର ମିଥେନ୍। କ'ଣ ଇଏ? ମିଥେନ୍ ହେଲା। ମିଥେନ୍ରେ ଗୋଟେ କାର୍ବନ ଅଛି, ଆଉ ପୁଣି କାର୍ବୋକ୍ସିଲିକ୍ ଏସିଡ୍ରେ ବି କାର୍ବନ ଆସିବ, ତ ସେଇ କାର୍ବନଟାକୁ ହିଁ ୟୁଜ୍ କରିନେବା। ବୁଝିହେଲା? ତାପରେ ଏଠି ଗୋଟେ କାମ କର, ଡବଲ ବଣ୍ଡ ଲଗେଇକି ଏଠି ଓ ଲଗେଇ ଦିଅ। ଦେଲେ ଏଠି ତ ପାଞ୍ଚଟା ଇଲେକ୍ଟ୍ରନ୍ ତାର ହେଇଯାଉଛି, ଗୋଟେ ହାଇଡ୍ରୋଜେନ୍ ଏଠି କଟିଯିବ। ବୁଝିହେଲା? ତାପରେ ଏଠି OH ଲାଗିବ, OH। ବୁଝିହେଲା? ତ ଇଏ କ'ଣ ହେଇଗଲା ଆମର? H single bond C double bond O single bond OH। ବୁଝିହେଲା ନା? ୟାକୁ କୁହାଯିବ ମିଥାନୋଇକ୍ ଏସିଡ୍, ମିଥାନୋଇକ୍ ଏସିଡ୍। ବୁଝିହେଲା ନା? ଚାଲ, ଠିକ ଅଛି, ମୁଁ ଲିଭେଇଦେବି। ବର୍ତ୍ତମାନ ଆମେ ଟପିକରେ ଆଉ ଦୁଇଟି ଇମ୍ପୋର୍ଟାଣ୍ଟ କନସେପ୍ଟ ବୁଝିବା। ଗୋଟେ ହେଉଛି ସଂରଚନାତ୍ମକ ଆଇସୋମର ବା ଷ୍ଟ୍ରକ୍ଚରାଲ ଆଇସୋମର, ଆଉ ଗୋଟେ ହେଉଛି ହୋମୋଲୋଗସ୍ ଶ୍ରେଣୀ ବା ହୋମୋଲୋଗସ୍ ସିରିଜ। ପ୍ରଥମେ ଆମେ ବୁଝିବା ସଂରଚନାତ୍ମକ ଆଇସୋମର ବିଷୟରେ ବା ଷ୍ଟ୍ରକ୍ଚରାଲ ଆଇସୋମର ବିଷୟରେ। ତ ସଂରଚନାତ୍ମକ ଆଇସୋମର କାହାକୁ କୁହାଯାଏ? ଯେଉଁ ହାଇଡ୍ରୋକାର୍ବନ ଯୌଗିକ ଗୁଡ଼ିକର ଅଣୁ ସଂକେତ ସମାନ, କିନ୍ତୁ ଅଣୁ ମଧ୍ୟରେ ପରମାଣୁ ସଜ୍ଜା ପୃଥକ, ସେଗୁଡ଼ିକୁ ଆମେ କହିବା ସଂରଚନାତ୍ମକ ଆଇସୋମର ବା ଷ୍ଟ୍ରକ୍ଚରାଲ ଆଇସୋମର। ଗୋଟେ ଏକ୍ଜାମ୍ପଲ ନେଇଯିବା, ପ୍ରୋପିନ୍। ପ୍ରୋପିନ୍ ଅଣୁର ସଂକେତ କ'ଣ? C3H6। ତ ଆମେ ଏଠି ତିନିଟା କାର୍ବନ ପରମାଣୁ ନେବା। ପ୍ରଥମ ଦୁଇଟି କାର୍ବନ ପରମାଣୁ ମଧ୍ୟରେ ରହିବ ଡବଲ ବଣ୍ଡ, ତାପରେ ଏଠି ସିଙ୍ଗଲ ବଣ୍ଡ ରହିବ। ଏଠି ଆମର ଦୁଇଟି ହାଇଡ୍ରୋଜେନ ପରମାଣୁ ଲାଗିଯିବ, ଏଠି ଗୋଟେ ଲାଗିବ, ଆଉ ଏଠି ଆମର ତିନିଟା ଲାଗିବ। ଇଏ ହେଇଗଲା ପ୍ରୋପିନ୍ ଅଣୁର ସଂରଚନା। ସାଇକ୍ଲୋପ୍ରୋପେନ୍, ସାଇକ୍ଲୋପ୍ରୋପେନ୍, ୟାର ଅଣୁ ସଂକେତ କ'ଣ ହବ? ସେଇ C3H6 ହେଇଯିବ। ବୁଝିହେଲା? କାର୍ବନ ତିନିଟା ରହିବ, ହାଇଡ୍ରୋଜେନ ଛଅଟା ରହିବ, କିନ୍ତୁ ସାଇକ୍ଲିକ ଷ୍ଟ୍ରକ୍ଚର ଦେଖେଇବ, ରିଙ୍ଗ ଷ୍ଟ୍ରକ୍ଚର ଦେଖେଇବ, ରିଙ୍ଗ ଷ୍ଟ୍ରକ୍ଚର। ବୁଝିହେଲା? ଏକ, ଦୁଇ, ତିନି, ତିନିଟା କାର୍ବନ ପରମାଣୁ ରହିଲା। ଏମିତି ପ୍ରତ୍ୟେକ କାର୍ବନ ପରମାଣୁକୁ ଦୁଇ ଦୁଇଟି ହାଇଡ୍ରୋଜେନ ଧରେଇ ଦିଅ। ଦେଖ, ଏଇ ଯେଉଁ କାର୍ବନ ଅଛି, ୟାର ଚାରିଟା ବଣ୍ଡ କମ୍ପ୍ଲିଟ୍ ହେଇଯାଇଛି, ୟାର ବି ଚାରିଟା ବଣ୍ଡ କମ୍ପ୍ଲିଟ୍ ହେଇଯାଇଛି, ୟାର ବି ଚାରିଟା ବଣ୍ଡ କମ୍ପ୍ଲିଟ୍ ହେଇଯାଇଛି। ବୁଝିହେଲା? ତ ଏମାନେ ହେଉଛନ୍ତି ସଂରଚନାତ୍ମକ ଆଇସୋମର ବା ଷ୍ଟ୍ରକ୍ଚରାଲ ଆଇସୋମର। ବୁଝିହେଲା? ଏଇଭଳିଆ ସଜ୍ଜାକୁ ଆମେ କହିବା ଚକ୍ରୀୟ ଅଣୁସଜ୍ଜା। ବୁଝିହେଲା? ଯେମିତିକି ବେଞ୍ଜିନ୍। ବେଞ୍ଜିନ୍ ଅଣୁର ସଂକେତ ହେଉଛି C6H6। ଛଅଟା କାର୍ବନ ରହିବ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ତ ଗୋଟେ ଛାଡ଼ିକି ଗୋଟେ ଆମେ ଏଠି ଡବଲ ବଣ୍ଡ ଦବା। ତାପରେ ଗୋଟେ ଗୋଟେ କାର୍ବନକୁ ଗୋଟେ ଗୋଟେ ହାଇଡ୍ରୋଜେନ ସହିତ ଏମିତି ଯୋଡ଼ି ଦିଅ, ବାସ୍ ହେଇଗଲା। ଇଏ ହେଉଛି ଆମର ବେଞ୍ଜିନ୍ ଅଣୁର ସଂରଚନା। ବୁଝିହେଲା ତ? ଚକ୍ରୀୟ ସଜ୍ଜା ଦେଖାଉଛି ବେଞ୍ଜିନ୍ ଅଣୁ। ବର୍ତ୍ତମାନ ଆମେ ବୁଝିବା ହୋମୋଲୋଗସ୍ ଶ୍ରେଣୀ ବିଷୟରେ। ତ ହୋମୋଲୋଗସ୍ ଶ୍ରେଣୀ କ'ଣ ହେଇଥାଏ? ମୁଁ ଲିଭେଇ ଦଉଛି ଟିକେ। ଦେଖ, ହୋମୋଲୋଗସ୍ ଶ୍ରେଣୀ କ'ଣ? ଯୌଗିକର ଏପରି ଏକ ଶ୍ରେଣୀ ଯେଉଁଥିରେ ଏକା ସକ୍ରିୟ ଗ୍ରୁପ କାର୍ବନ ଶୃଙ୍ଖଳର ହାଇଡ୍ରୋଜେନ ପାଇଁ ପ୍ରତିସ୍ଥାପିତ ହୋଇଥାଏ, ତାହାକୁ ହୋମୋଲୋଗସ୍ ଶ୍ରେଣୀ ବୋଲି କୁହାଯାଏ। ବୁଝିହେଲା ନା? ଗୋଟେ ଏକ୍ଜାମ୍ପଲ ନେବା, ଆଲକେନ୍ ଶ୍ରେଣୀର ଯୌଗିକ। ପ୍ରଥମେ ଆରମ୍ଭ ହୁଏ ମିଥେନ୍ ପାଖରୁ, CH4, C2H6, C3H8, C4H10, C5H12, C6H14। ଦେଖ, ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କେତେ ରହୁଛି? CH2, ମାନେ CH4ରେ CH2 ମିଶିଲେ C2H6 ହେଇଯିବ। ତାପରେ ଦେଖ, ଏମାନଙ୍କ ମଧ୍ୟରେ ବି ପାର୍ଥକ୍ୟ ସେଇ CH2 ଅଣୁର, ଏମାନଙ୍କ ମଧ୍ୟରେ ପାର୍ଥକ୍ୟ ବି ସେଇ CH2, CH2, CH2। ବୁଝିହେଲା? ସିଙ୍ଗଲ ବଣ୍ଡ CH2ର ପାର୍ଥକ୍ୟ ରହୁଛି। ଏମାନଙ୍କୁ ଆମେ କ'ଣ କହିବା? ହୋମୋଲୋଗସ୍ ଶ୍ରେଣୀ। ଯେମିତିକି ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେଇପାରିବା ଆଲକୋହଲ ଗ୍ରୁପର, ଯେମିତିକି ମିଥାନୋଲ।
CH3OH, ତାପରେ ଆସିବ C2H5OH, C3H7OH, C4H9OH, C5H11OH, C6H13OH। ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କେତେ? ଗୋଟେ କାର୍ବନ ବଢ଼ିଛି ଏକ୍ସଟ୍ରା ଆଉ ଦୁଇଟା ହାଇଡ୍ରୋଜେନ୍ ବଢ଼ିଛି, CH2। ଏଠି ବି CH2ର ପାର୍ଥକ୍ୟ ଅଛି, ଏଠି ବି CH2ର ପାର୍ଥକ୍ୟ ଅଛି, ଏଠି ବି CH2ର ପାର୍ଥକ୍ୟ ଅଛି, ଆଉ ଏଠି ବି CH2ର ପାର୍ଥକ୍ୟ ଅଛି। ବୁଝିହେଲା ନା? ତ ସିରିଜରେ ଗୋଟେ ଯୌଗିକ ଆଉ ତାର ପରବର୍ତ୍ତୀ ଯୌଗିକ ମଧ୍ୟରେ ପାର୍ଥକ୍ୟ ସବୁବେଳେ ସମାନ ରହୁଛି। ଯଦି ଆମେ ଆଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିବା, ତାହେଲେ କାର୍ବନର ପାରମାଣବିକ ବସ୍ତୁତ୍ୱ ହେଉଛି 12 U ଆଉ ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ ହେଉଛି 1 U। ଦୁଇଟା ହାଇଡ୍ରୋଜେନ ଅଛି ତ 2 U ହେଇଗଲା 14 U। ବୁଝିହେଲା? ମାନେ ସିରିଜରେ ଆମେ ଯଦି ତଳକୁ ଯିବା, ତାହେଲେ ଦେଖିବା ଗୋଟେ ଯୌଗିକ ଠାରୁ ତାର ପରବର୍ତ୍ତୀ ଯୌଗିକ ପାଖରେ 14 U ଅଧିକ ଆଣବିକ ବସ୍ତୁତ୍ୱ ରହୁଛି। ବୁଝିହେଲା? ତ ଏଇଭଳିଆ ସିରିଜକୁ ଆମେ କହିବା ହୋମୋଲୋଗସ୍ ସିରିଜ ବା ହୋମୋଲୋଗସ୍ ଶ୍ରେଣୀ। ବୁଝିହେଲା? ଚାଲ ବର୍ତ୍ତମାନ ଆମେ ନେକ୍ସଟ ଟପିକକୁ ଯିବା। ବର୍ତ୍ତମାନ ବୁଝିବା କାର୍ବନ ଯୌଗିକର ରାସାୟନିକ ଧର୍ମ ବିଷୟରେ, chemical properties of carbon compounds. ଏଠାରେ ଆମେ କେବଳ ଦୁଇ ପ୍ରକାରର ରାସାୟନିକ ଧର୍ମ ବିଷୟରେ ଆଲୋଚନା କରିବା। ଗୋଟେ ହେଉଛି ଦହନ ବା କମ୍ବସନ, ଆଉ ଗୋଟେ ହେଉଛି ଜାରଣ ବା ଅକ୍ସିଡେସନ। ପ୍ରଥମେ ଆମେ ବୁଝିବା ଦହନ ବିଷୟରେ। ଦହନକୁ ଇଂଲିଶରେ କୁହାଯାଏ କମ୍ବସନ, ବର୍ଣ୍ଣିଂ, ଜଳିବା। କାର୍ବନ ଯେକୌଣସି ରୂପରେ O2 ବା ଅକ୍ସିଜେନ ସହିତ ଜଳିଲେ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ସୃଷ୍ଟି ହେବା ସହିତ ତାପ ଆଉ ଆଲୋକ ମଧ୍ୟ ନିର୍ଗତ ହେଇଥାଏ। ଯଦି ଆମେ ଖାଲି କାର୍ବନକୁ ବି ଅକ୍ସିଜେନ ସହିତ ଜଳେଇବା, ତାହେଲେ ଆମକୁ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ମିଳିବ, ତା ସହିତ ତାପ ମିଳିବ ଆଉ ତା ସହିତ ଆଲୋକ ମଧ୍ୟ ମିଳିବ। ବୁଝିହେଲା? ଅଧିକାଂଶ କାର୍ବନ ଯୌଗିକ ଦହନ ପ୍ରତିକ୍ରିୟାରେ ବହୁ ପରିମାଣରେ ତାପ ଶକ୍ତି ଆଉ ଆଲୋକ ଶକ୍ତି ସୃଷ୍ଟି କରିଥାନ୍ତି। ଯେମିତିକି ଦେଖ, CH4 methane. ମିଥେନ୍କୁ ଯଦି ଆମେ ବାୟୁରେ ଜାଳିବା, ତାହେଲେ ଆମକୁ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ତ ମିଳିବ, ତା ସହିତ ଜଳ ମିଳିବ ଏବଂ ପ୍ରଚୁର ପରିମାଣରେ ତାପ ଆଉ ଆଲୋକ ଶକ୍ତି ମିଳିବ। ବୁଝିହେଲା? ସେଇଭଳିଆ ଦେଖ ଇଥାନୋଲ। ଇଥାନୋଲକୁ ଯଦି ଆମେ ଅକ୍ସିଜେନରେ ଜାଳିବା, ବାୟୁରେ ଜାଳିବା, ତାହେଲେ ଆମକୁ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ମିଳିବ, ତା ସହିତ ଜଳ ମିଳିବ ଏବଂ ତାପ ଆଉ ଆଲୋକ ନିର୍ଗତ ହେବ। ବୁଝିହେଲା? ଯଦି ଆମେ ପୃକ୍ତ ହାଇଡ୍ରୋକାର୍ବନ ଯୌଗିକକୁ ବାୟୁରେ ଜାଳିବା, ଇଏ ହେଉଛି ପୃକ୍ତ ହାଇଡ୍ରୋକାର୍ବନ, ତାହେଲେ ଇଏ ସ୍ୱଚ୍ଛ ଶିଖା ହେଇକି ଜଳିବ। ସ୍ୱଚ୍ଛ ଶିଖା, ଏଠି ସ୍ୱଚ୍ଛ ନୀଳ ରଙ୍ଗର ଶିଖା ବାହାରିବ। ବୁଝିହେଲା? ଆଉ ଇଏ ବାୟୁ ପ୍ରଦୂଷଣ କରିବ ନାହିଁ। କିନ୍ତୁ ଯଦି ଆମେ ଅପୃକ୍ତ ହାଇଡ୍ରୋକାର୍ବନ, ଇଏ ହେଉଛି ଅପୃକ୍ତ ହାଇଡ୍ରୋକାର୍ବନ, ହେଲା, ଅପୃକ୍ତ ହାଇଡ୍ରୋକାର୍ବନକୁ ଯଦି ଜାଳିବା, ତାର ଯଦି ଦହନ କରିବା, ତାହେଲେ ହଳଦିଆ ବର୍ଣ୍ଣର ଶିଖା ଜନ୍ମ ନେବ। ବୁଝିହେଲା? ହଳଦିଆ ବର୍ଣ୍ଣର ଶିଖା ବାହାରିବ ଆଉ ତା ସହିତ ବହୁତ କଳା ଧୂଆଁ ବି ବାହାରିବ। ତ ଏଠି ଆମର ହଳଦିଆ ଶିଖା ବାହାରିବ ଆଉ ତା ସହିତ କଳା ଧୂଆଁ। ଇଏ ବାୟୁ ପ୍ରଦୂଷଣ କରିବ। ବୁଝିହେଲା? ଏବେ ଦେଖିବା ଜାରଣ ବିଷୟରେ। ଦେଖ, CH3CH2OH, ଇଏ କ'ଣ? ଇଏ ହେଉଛି ଇଥାନୋଲ ବା ଆଲକୋହଲ। ବୁଝିହେଲା? ତ ଯଦି ଆମେ ଆଲକୋହଲକୁ କ୍ଷାରୀୟ ପଟାସିୟମ ପରମାଙ୍ଗାନେଟ୍ କିମ୍ବା ଅମ୍ଳୀୟ K2Cr2O7, ମାନେ ପଟାସିୟମ ଡାଇକ୍ରୋମେଟ୍, କ୍ଷାରୀୟ ପଟାସିୟମ ପରମାଙ୍ଗାନେଟ୍ କିମ୍ବା ଅମ୍ଳୀୟ ପଟାସିୟମ ଡାଇକ୍ରୋମେଟ୍ ୟା ଦେଇକି ଆମେ ଗରମ କରେଇବା ବା ଉତ୍ତପ୍ତ କରେଇବା, ତାହେଲେ ଆମକୁ କ'ଣ ମିଳିବ? CH3COOH, ଇଏ ହେଉଛି ଏସିଟିକ୍ ଏସିଡ୍ ବା ଇଥାନୋଇକ୍ ଏସିଡ୍। ତ ଇଥାନୋଇକ୍ ଏସିଡ୍ ମିଳିବ ଆଉ ତା ସହିତ ଜଳ ମଧ୍ୟ ମିଳିବ। ବୁଝିହେଲା? ତ ଏହି ପ୍ରକ୍ରିୟାରେ ଆମେ ଇଥାନୋଲରୁ ଇଥାନୋଇକ୍ ଏସିଡ୍ ପ୍ରିପେୟାର କରିପାରିବା। ଏଠାରେ କ୍ଷାରୀୟ KMnO4 କିମ୍ବା ଅମ୍ଳୀୟ K2Cr2O7 ହେଉଛନ୍ତି ଜାରକ। କ'ଣ ଏମାନେ? ଏମାନେ ହେଉଛନ୍ତି ଜାରକ ବା ଅକ୍ସିଡାଇଜିଂ ଏଜେଣ୍ଟ। ତ ଏଠାରେ ଆମକୁ ଅକ୍ସିଡାଇଜିଂ ଏଜେଣ୍ଟ ଦରକାର। ଏମାନେ କେବଳ ଅକ୍ସିଜେନ ଦେବେ, ଆଲକୋହଲକୁ ଅକ୍ସିଜେନ ଦେବେ, ଯାହାଫଳରେ କି ସେ ଇଥାନୋଇକ୍ ଏସିଡ୍ରେ ପରିଣତ ହେଇଯିବ ଆଉ ତା ସହିତ ଜଳ ମଧ୍ୟ ଉତ୍ପନ୍ନ ହେବ। ତ ଇଏ ଗଲା ଆମର ଜାରଣ ପ୍ରତିକ୍ରିୟା। ୟା ପରେ ତୁମର ଏଡିସନ୍ ରିଆକ୍ସନ୍ ଅଛି, ସବଷ୍ଟିଚ୍ୟୁସନ୍ ରିଆକ୍ସନ୍ ଅଛି, ଇଥାନୋଲର ପ୍ରପର୍ଟିଜ୍ ବିଷୟରେ ତୁମକୁ ଦିଆଯାଇଛି, ଇଥାନୋଇକ୍ ଏସିଡ୍ ବିଷୟରେ ଅଛି, ସାବୁନ ଆଉ ଡିଟର୍ଜେଣ୍ଟ ବିଷୟରେ ମଧ୍ୟ ସୂଚନା ଦିଆଯାଇଛି।
କିନ୍ତୁ ଏସବୁ ବିଷୟ ହେଉଛି ଷ୍ଟାର ମାର୍କ ବିଷୟ। ଷ୍ଟାର ମାର୍କ ବିଷୟ ପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ତିଆରି କରିଛି। ସେଇ ଭିଡ଼ିଓର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ ବକ୍ସରୁ ମିଳିଯିବ। ତ ଆଜିର କ୍ଲାସକୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। କାର୍ବନ ଏବଂ ଏହାର ଯୌଗିକ ଅଧ୍ୟାୟଟି ଆମର ସମ୍ପୂର୍ଣ୍ଣ ହେଲା। ଧନ୍ୟବାଦ।